ଆଜିର ବିତର୍କ ରହୁଛି ଖସିଗଲେ ଗ୍ୟାଙ୍ଗଷ୍ଟର, ଗୁଳି ମାରିଲା କିଏ? ଏନେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ରହିବେ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ, ଲୋକଶକ୍ତି ଅଭିଯାନର ଆବାହକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା ଓ କଟକ ଷ୍ଟୁଡିଓରେ ରହିବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର। ତେବେ ଆଲୋଚନାକୁ ଯିବା ଆଗରୁ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏବେ ନଜର ପକାଇବା ରାଜ୍ୟବାସୀଙ୍କ ଆଉ ଏକ କଷ୍ଟ ଉପରେ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହା ସହ ଅଘୋଷିତ ବିଦ୍ୟୁତ କାଟ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ଏହା ପାୱାର କଟ୍ ନୁହେଁ ବରଂ ପାୱାର ଫେଲ୍ୟୁଅର।
ଗୁଳୁଗୁଳିରୁ ତ୍ରାହି ନାହିଁ। ପ୍ରଚଣ୍ଡ ସୂର୍ଯ୍ୟ ତାପ ଯୋଗୁଁ ବୃଦ୍ଧି ପାଉଛି ତାପମାତ୍ରା। ଏହା ସାଙ୍ଗକୁ ବୃଦ୍ଧି ପାଇଛି ଅଘୋଷିତ ବିଦ୍ୟୁତ କାଟ। ସରକାର କହୁଛନ୍ତି ଏହା ପାୱାର କଟ୍ ନୁହେଁ, ପାୱାର ଫେଲୁଅର। ସେ ପାୱାର କଟ୍ ହେଉ ବା ପାୱାର ଫେଲୁଅର, ଲୋକଙ୍କ ଘର ହେଉଛି ଅନ୍ଧକାର, ଲୋକେ ହେଉଛନ୍ତି ହନ୍ତସନ୍ତ, ମିଳୁନି ଗୁଳୁଗୁଳିରୁ ତ୍ରାହି। ସରକାରଙ୍କ ଅଧୀନରେ ଥିବା ବିଦ୍ୟୁତ କମ୍ପାନୀଗୁଡ଼ିକ ମନ ଇଚ୍ଛା କରୁଛନ୍ତି ବିଦ୍ୟୁତ କାଟ।
ଫ୍ୟାନ୍ ନାହିଁ, ଚାଲୁନାହିଁ, କିଛି ନାହିଁ, ଯାହାଦ୍ୱାରା କି ପେସେଣ୍ଟ ମାନେ ବି ଘରେ ରହିକି ଭାରି ହନ୍ତସନ୍ତ ହେଉଛନ୍ତି। ତେଣୁକରି ସରକାର ଯେତେବେଳେ ପଇସା ନେବା କଥା ଠିକ୍ ନେଇଯାଉଛନ୍ତି, କିନ୍ତୁ ଲାଇନ୍ ଦେଲା ବେଳକୁ ଏମିତି ଅସୁବିଧା କରୁଛନ୍ତି।
ପାହାନ୍ତାକୁ ଲାଇନ୍ ଆସିଲା 4ଟା ଖଣ୍ଡ ହେବ। ବହୁତ ଅସୁବିଧା ଆମେ ଭୋଗୁଛୁ। ସରକାର କହିଥିଲେ ଲାଇନ୍ କଟିବେ ନାହିଁ ବୋଲି, କିନ୍ତୁ ଲାଇନ୍ ବାର ବାର କାଟୁଛନ୍ତି। ଚଳିବୁ, ବାହାରେ ତ ପବନ ନାହିଁ, ବହୁତ ଗରମରେ ପିଲା ଛୁଆ ସମସ୍ତେ ହଇରାଣ ହେଉଛୁ।
ସେପଟେ ମନ୍ତ୍ରୀ କହୁଛନ୍ତି ପାୱାର ଟ୍ରିପ୍ କରିବା ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। ହଠାତ୍ ଗରମ ଏବଂ ଗୁଳୁଗୁଳି ବୃଦ୍ଧି ପାଇବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି।
ଅଘୋଷିତ ପାୱାର କଟ୍ ନାହିଁ, କେବଳ ପାୱାର ଟ୍ରିପ୍ କରୁଛି because of sudden power requirement ଅଧିକ ହେଇଛି, ପାଖାପାଖି 4000 ମେଗାୱାଟ୍ କରାହେଇଛି। ଆପଣଙ୍କର ରିକ୍ୱାରମେଣ୍ଟଟା ଥିଲା ଜୁନ୍ 14-15, ଯେତେବେଳେ କୁଲ୍ ଅଫ୍ ହେଇଯାଏ ସେତେବେଳେ ରିକ୍ୱାରମେଣ୍ଟଟା ବଢ଼େ because of humidity. ବର୍ତ୍ତମାନ କିନ୍ତୁ ଗରମ ସହିତ ଯେଟା ଯେହେତୁ ବଢ଼ିଛି, ଏଇଟା one of its kind situation. ସେଥିପାଇଁ ବି ଆପଣ ଦେଖିବେ, ଆପଣ ଆର ବର୍ଷ ବି ଦେଖିଥିଲେ ଏଭଳିଆ ପ୍ରୋବ୍ଲେମ୍, କିନ୍ତୁ ତାର କେତେ ବଢ଼ିଆ ଏପଟେ ହେଇଛି। ଆମର ଯେଉଁ ନୂଆ ପାୱାର ଟ୍ରାନ୍ସଫର୍ମର ସବୁ ଲଗେଇଥିଲୁ, ତାର ଆଜି ସୁଫଳ ମିଳିଛି। କେବଳ କଣ୍ଡକ୍ଟର ଯେଉଁ ଯେଉଁ ଜାଗାରେ ଆମର କ୍ୟାପେକ୍ସରେ କାମ ଚାଲିଛି, ଆମେ ନେଇପାରିଲୁ ସଟଡାଉନ୍, ସେଠି କାମ ହେଇପାରୁନି, ସେଇଠି ପାୱାର ଟ୍ରିପ୍ ହେଉଛି।
ରାଜ୍ୟରେ ପିକ୍ ଆୱାରରେ 3400 ମେଗାୱାଟ ଶକ୍ତିର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ 3900ରୁ 4000 ମେଗାୱାଟ ଯାଏ ବିଦ୍ୟୁତର ଆବଶ୍ୟକତା ରହୁଛି। ପ୍ରତିବର୍ଷ ଜୁନ୍ 14 ବେଳେ ଏହି ସମସ୍ୟା ଉପୁଜିଥାଏ। ତେବେ ଆଗକୁ ଯେଭଳି ଏହି ସମସ୍ୟା ନ ହୁଏ, ସେଥିପାଇଁ ଟ୍ରାନ୍ସଫର୍ମର ବଦଳାଇବା ଭଳି ଅନେକ ପଦକ୍ଷେପ ନିଆଯାଉଛି। ସରକାର ଯେତେ ପଦକ୍ଷେପ ନେଉଥିବା କହୁଥିଲେ ମଧ୍ୟ ବିଦ୍ୟୁତ କାଟ ବଢୁଛି ସିନା କମୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ବିଦ୍ୟୁତ କାଟ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସହ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଥିଲେ Kanak TV news editor Manoranjan Mishra.
Power failure ହେଇଛି ବୋଲି ଆପଣ କହୁଛନ୍ତି, ତ ପାୱାର ଫେଲୁଅର ପାଇଁ ଆପଣଙ୍କ ବିଭାଗ ଦାୟୀ କି ନୁହେଁ?
Power, it is not power failure. ବେଳେବେଳେ ପାୱାର ଟ୍ରିପ୍ କରେ ଯେତେବେଳେ ଆପଣଙ୍କର ପାୱାର ଟ୍ରାନ୍ସଫର୍ମର ଗୁଡ଼ିକ 75%, 80% ଏବଭ୍ ଯାଏ, ତାକୁ ଅଟୋ କଟ୍ ମୋଡ଼କୁ ନେଇ ଆସନ୍ତି, କାରଣ due to sudden high rise demand. ସେତେବେଳେ ଆପଣ ଦେଖିଥିବେ ଯେତେବେଳେ ଅଲମୋଷ୍ଟ 3900, 4000 ମେଗାୱାଟକୁ ପଳେଇ ଆସେ, ପାୱାର ଟ୍ରିପ୍ ଗୋଟେ ଗୋଟେ ଜାଗାରେ ହେଇଯାଏ। ତାକୁ ବି ମ୍ୟାନେଜ୍ କରିବା ପାଇଁ ଆମେ 70% ଯେଉଁଟା କଟ୍ ଅଫ୍ ଥିଲା, ଆମେ 80% ନେଇଛୁ। ଯେଉଁଟା 18-19 ତାରିଖ ଦିନ ଯେଉଁଟା ଆମର ହେଇଛି ପାୱାର ଡିମାଣ୍ଡଟା, ସେଟା ଜୁନ୍ 15-20 ପୂର୍ବରୁ, 15-16 ଦେଖାଯାଏ। କିନ୍ତୁ ସେଥିପାଇଁ ବି ଆମର ଯେଉଁ ଆମେ ପଦକ୍ଷେପ ନେଲୁ, ଆଜିକା ଡେଟ୍ରେ ତାର ସେ ପ୍ରୋବ୍ଲେମ୍ ଆଉ ନାହିଁ। ପାୱାର ଟ୍ରିପ୍ଟା ଯେଉଁଟା ଘନ ଘନ ହେଉଥିଲା।
ତ ପାୱାର ଫେଲୁଅର ହେଉଛି କାହିଁକି ସେ ତ ଦାସ? ପାୱାର ଫେଲୁଅର ହେଉଛି କାହିଁକି ଓଡ଼ିଶାରେ ଏତେ ପରିମାଣରେ ଖରା ଦିନେ, ଯେତେବେଳେ ଲୋକ ହନ୍ତସନ୍ତ ହଉଛନ୍ତି, ଲାଇନ ନାହିଁ, ଫ୍ୟାନ ବୁଲୁନି?
ନାଇଁ, ଆପଣଙ୍କର ଆମର ପାୱାର ଫେଲୁଅର ନୁହେଁ, it is not failure.
କାରଣ କଣ
ବେଳେବେଳେ ପାୱାର ଟ୍ରିପ୍ ଆପଣଙ୍କର ଯେତେବେଳେ ସଡନ୍ ଡିମାଣ୍ଡ ଅଧିକ ବଢିଯାଏ ଗୋଟେ ପାୱାର ଟ୍ରାନ୍ସଫର୍ମରର, ତାର ସେତେବେଳେ 80% ଅଧିକ ହେଲେ 10 minutes, 5 minutes auto cut ହୁଏ ଟୁ କୁଲ୍ ଅଫ୍, ତାପରେ ସେଟା ଫେର ବ୍ୟାକ୍ କରେ। ତାକୁ ଆମର 70% ଅଟୋ କଟ୍ ରଖିଥିଲୁ, ବର୍ତ୍ତମାନ 80%। 19 ତାରିଖର।
ଶୀତ ଦାସ, ଆପଣ ଶୀତ ଦାସ, ଏଭଳି ଏକ ସିଚୁଏସନ ହବ ବୋଲି ଆପଣ ଆଗରୁ ଭାବିଥିଲେ କି ନାହିଁ? ଖରା ଦିନେ ଗରମ ହବ, ଲୋକଙ୍କ ଡିମାଣ୍ଡ ବଢିବ।
ତ 70%ଟାକୁ 80% ଅଣାଗଲା। ତେଣୁକରି 19 ତାରିଖର ସିଚୁଏସନଟା ଆଜିକା ଡେଟ୍ରେ ଯଥେଷ୍ଟ ବେଟର ଅଛି।
ତ ଆପଣ କହିବା ପାଇଁ ଚାହୁଁଛନ୍ତି ସିଚୁଏସନ ଅନକଣ୍ଟ୍ରୋଲେବଲ, ଏଭଳି ଅବସ୍ଥା ସୃଷ୍ଟି ହେଇଛି ଯେ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି।
ସିଚୁଏସନ କଣ୍ଟ୍ରୋଲ ଅଛି। ଅନକଣ୍ଟ୍ରୋଲ ହେଇଥିଲେ ଆପଣ ଆଡିକ୍ୱେଟ୍, ଆପଣ ଏବେ ଦେଖନ୍ତୁ, ମାନେ ଭାରତ ବର୍ଷର ଯେକୌଣସି ସହରରେ ପାୱାର କଟ୍ 3 ଘଣ୍ଟାରୁ 5 ଘଣ୍ଟା ଯେତେବେଳେ ପାୱାର କଟ୍ ଚାଲିଛି, ଆମର ଆଦୌ ପାୱାର କଟ୍ ନାହିଁ। It is a power only trip. I say it is power trip ହେଉଛି, ପାୱାର କଟ୍ ନାହିଁ, କୋଉଠି କଟ୍ ନାହିଁ।
ଆପଣ ଦେଖନ୍ତୁ, କେବଳ ଭୁବନେଶ୍ୱର ଯଦି ଗୋଟେ କେସ୍ ଷ୍ଟଡି ନେବା, ଲକ୍ଷ୍ମୀ ସାଗରଠୁ ଆରମ୍ଭ କରିକି ବିଟ୍ କଲୋନୀରେ ଯଥେଷ୍ଟ ବେଟର ପାୱାର ଅଛି ଏବଂ ସେଣ୍ଟ୍ରାଲ ଭୁବନେଶ୍ୱର ଅଛି।
ଶ୍ରୀଯୁକ୍ତ ଦାସ।
କେବଳ ଗୋଟିଏ କେଶୁରା ଯୋଉଟା ରହିଛି ଆମର ଟିକେ ଲୋ ଭୋଲ୍ଟେଜ ଅଛି, ତାକୁ ବି ବେଟର କରାଯାଇଛି। ତା ପରଦିନ ଅପେକ୍ଷା ଆଜି ବି ବେଟର ଚାଲିଛି।
ଶ୍ରୀଯୁକ୍ତ ଦାସ, ଏଠି ପ୍ରଶ୍ନ ଆସୁଛି ଆପଣଙ୍କୁ ଆଉ ମତେ, ଯେଉଁମାନେ ଦେଖୁଛନ୍ତି ଟେଲିଭିଜନରେ ବର୍ତ୍ତମାନ ଏବଂ ଯେଉଁମାନେ ପାୱାର କଟ୍ ଯୋଗୁଁ ବା ଆପଣଙ୍କ ଭାଷାରେ ପାୱାର ଫେଲୁଅର ଯୋଗୁଁ ହନ୍ତସନ୍ତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୋଷ ଦେଉଥିବେ ଯେ କ'ଣ ପାଇଁକି ଆମକୁ ଏଭଳି ଅବସ୍ଥାର ସମ୍ମୁଖୀନ ହେବା ପାଇଁ ପଡୁଛି ଏବଂ କେଉଁ ପରିସ୍ଥିତିରେ ଆମେ ଅନଇଣ୍ଟରପ୍ଟେଡ ଇଲେକ୍ଟ୍ରିସିଟି ସପ୍ଲାଇ ପାଉନୁ। ତ ପାୱାର ଫେଲୁଅର ହେଇପାରେ, କିନ୍ତୁ ଫେଲୁଅର ପାଇଁ ସରକାର ଦାୟୀ କି ନୁହେଁ। ଏଭଳି ଏକ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଯେଉଁ ମେକାନିଜିମ୍ ପ୍ରସ୍ତୁତ ରହିବା କଥା ଖରାଦିନେ, ସେଭଳି ମେକାନିଜିମ୍ ଆପଣ ପ୍ରସ୍ତୁତ କରିଥିଲେ କି ନାହିଁ?
100 ପରସେଣ୍ଟ ଆମର ବିଭିନ୍ନ ସ୍କ୍ୱାଡ ଟିମ୍। ଧରନ୍ତୁ ଆପଣ ବୁଢ଼ୀପଦର କଥା କୁହନ୍ତୁ, ଗୋଟେ ମେକାନିକ, ଏଇଟା ଗୋଟେ ମେସିନ୍ ଜିନିଷ। ମେସିନ୍ ଜିନିଷ ଗୋଟେ 100% ସର୍ଟେନିଟିରେ ଚାଲିବ, କୋଉଠି ଫେଲୁଅର ହେବନି, ଏଇଟା ଗୋଟେ କହିବା ବାହୁଲ୍ୟ, ସେମିତି କୁହାଯାଏ ନା। ଧରନ୍ତୁ ବୁଢ଼ୀପଦର ଫେଲୁଅର ହେଲା, ୱିଦିନ୍ 5 ଆୱାର୍ସ ଆମେ କଲୁ ଏବଂ ସେଠି ଟିମ୍ ତିନିଟା ଆମେ ରହିଛି, ମାନେ ଜିଏମ୍, ସିନିୟର ଜିଏମ୍ ଜଣେ ସେଠି ରହିଛନ୍ତି। ଏବଂ ଆମର ସବୁଆଡ଼େ ଗୋଟେ ମୋବାଇଲ ଟିମ୍ କରାହେଇଛି ତିନିଟା, ଭୁବନେଶ୍ୱରରେ ତିନିଟା ମୋବାଇଲ ଟିମ୍ କରାହେଇଛି। ମେନ୍ ମେନ୍ ଜାଗାରେ ଯୋଉଟାକ ଆପଣଙ୍କର 400 କେଭି ଜାଗାରେ ସେଠି ଗୋଟେ ଟିମ୍ ରଖାହେଇଛି, ଡିଜିଏମ୍ ଜିଏମ୍ ଲେଭେଲ ରଖାହେଇଛି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯଦି କଣ୍ଟ୍ରୋଲେବଲ ଅନକଣ୍ଟ୍ରୋଲେବଲ ଥାନ୍ତା, ତାହେଲେ ଆପଣ 20ରୁ 22 ଘଣ୍ଟା ପାୱାର ଇନଷ୍ଟାଣ୍ଟଲି ପାଉନଥାନ୍ତେ। ବେଳେବେଳେ ଯୋଉଠି ଗ୍ରାମାଞ୍ଚଳରେ ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ ହେଉଛି, କାହିଁକିନା କଣ୍ଡକ୍ଟର ଚେଞ୍ଜ ହେଇନି। କଣ୍ଡକ୍ଟର ଗୁଡ଼ାକ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, କାରଣ ଆମେ ପାଉନାହୁଁ ଯେତିକି ସମୟ ଚେଞ୍ଜ କରିବା ପାଇଁ ଦରକାର। ସଟଡାଉନ୍ ବି ନେଇପାରୁନୁ, କାରଣ ଆମର ବର୍ଷା ଦିନେ ସଟଡାଉନ୍ ନେଇପାରିବୁନି, ନେଲେ ବି ଆମେ କାମ କରିପାରିବୁନି। ଆଉ ଖରା ଦିନେ ଆପଣ ଲିମିଟେଡ୍ ସଟଡାଉନ୍ ନେବାକୁ ପଡ଼ିବ। ତ ଆମର କନଷ୍ଟ୍ରେଣ୍ଟ ଅଛି କାମ କରିବା ପାଇଁ। ଆଦୌ ଆମ ନବୀନ ବାବୁଙ୍କ ସରକାରରେ ପାୱାର ଯେଉଁ ସିଷ୍ଟମ ଅଛି, ବହୁତ ବେଟର ହେଇଛି। ଅନଇଣ୍ଟରପ୍ଟେଡ୍ ପାୱାର ଆମେ ଚେଷ୍ଟା କରିଛୁ ଏବଂ ପ୍ରାୟ ଦେଇଛୁ। କୋଉଠି ନା କୋଉଠି ଯେହେତୁ ଗୋଟେ ମେସିନାରୀ ଜିନିଷ, କୋଉଠି ଫେଲର ହୁଏ, ତାକୁ ଇମିଡିଏଟ୍ ବି ଆଡ୍ରେସ୍ କରାଯାଉଛି। ରାତି 2ଟା 3ଟାରେ ବି ଆଡ୍ରେସ୍ କରାଯାଉଛି।
ଓକେ, ଅର୍ଥାତ୍ ଆପଣଙ୍କ କଥାରୁ ଏହା ବୁଝାଯାଉଛି ଯେ ଆପଣଙ୍କ ସପ୍ଲାଇ ଠିକ୍ ଅଛି, କିନ୍ତୁ ମେକାନିଜିମ୍ ଠିକ୍ ନାହିଁ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚାଇବା ପାଇଁ।
ମେକାନିଜିମ୍ ଆପଣ ଆପଣ ମନୋଜ ବାବୁ, ମେକାନିଜିମ୍ ଠିକ୍ ନାହିଁ କହିବାଟା ମତେ ସମୀଚୀନ ଲାଗୁନି।
ପ୍ରଶ୍ନ ହେଉଛି ଯେ ଆପଣ ବିଦ୍ୟୁତ
ମେକାନିଜିମ୍ ଠିକ୍ ଅଛି। It's machine.
ତାହେଲେ power failure ହଉଛି କାହିଁକି?
Machine is supposed to certain ଟାଇମରେ ଫେଲୁଅର, ତାକୁ ସାଙ୍ଗେ ସାଙ୍ଗେ ଠିକ୍ କରାଯାଉଛି। ଏମିତି କୌଣସି ମେକାନିଜିମ୍ ଆସିନାହିଁ କି ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ, ଯେ କୋଉଠି ଏଲ୍ଆଇଏଲ୍ କାମ ହଉନାହିଁ। ତ କୋଉଠି ଫେଲୁଅର ହେଲେ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରାଯାଉଛି। ଆମେ ୱେଲ୍ ଇକ୍ୱିପ୍ଡ ଆଣ୍ଡ ମୋର କର୍ମଚାରୀ ମାନେ ବହୁତ ତାଙ୍କୁ କରାଇ ସେନ୍ସିଟାଇଜ ତ।
ତାହେଲେ ଆପଣ କହୁଛନ୍ତି ଭାରତ ବର୍ଷରେ ଏଭଳି କୌଣସି ଜାଗା ନାହିଁ ଯୋଉଠି ସବୁବେଳେ ଇଲେକ୍ଟ୍ରିସିଟି ମିଳୁଛି।
ନିଶ୍ଚିତ।
ଏଟା ଓଡ଼ିଶାର
ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଅନଇଣ୍ଟରପ୍ଟେଡ ପାୱାର ମିନ୍ସ
ସାରା ପୃଥିବୀର phenomenon। କୋଉଠି ବିଦ୍ୟୁତ ଶକ୍ତି 24 ଘଣ୍ଟା ମିଳୁନି ଲୋକଙ୍କୁ।
24 ଘଣ୍ଟାରୁ ମିଳିବା, 24 ଘଣ୍ଟା ମିଳିବା ପାଇଁ ଯାହା ଦରକାର ପଦକ୍ଷେପ ଆମର ନିଆହେଇଛି। ବେଳେବେଳେ ଯୋଉଠି ନା କୋଉଠି ଆପଣଙ୍କର ଧରନ୍ତୁ ଯୋଉଠି ଆପଣଙ୍କ 80% ପାୱାରଠୁ ଅଧିକ ପାୱାର, ଯୋଉଠି ପାୱାର ଟ୍ରାନ୍ସଫର୍ମର ଡ୍ର ହେଉଛି, ସେଠି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଟ୍ରିପ୍ କରେ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ କୁଲ୍ ଅଫ୍ କରିକି ଫେର ଚାର୍ଜ କରାଯାଏ।
ଶ୍ରୀଯୁକ୍ତ ଦାସ, ଆମେ ଏ ସମ୍ପର୍କରେ ଏକ କାର୍ଯ୍ୟକ୍ରମ 2 ଦିନ ତଳେ କନକ ଟିଭିରେ ପ୍ରସ୍ତୁତ କରିଥିଲୁ। ଆମେ ଦେଖୁଥିଲୁ ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଲୋକ ଫୋନ କରୁଛନ୍ତି ଏବଂ ସେ ପ୍ରୋଗ୍ରାମର ନାଁ ଥିଲା ଶୁଣନ୍ତୁ ଶକ୍ତିମନ୍ତ୍ରୀ। ଆପଣ ହୁଏତ ସେ ପ୍ରୋଗ୍ରାମ ଦେଖିଥିବେ କି ନାହିଁ ମୁଁ ଜାଣିନି।
ଦେଖିଛି, ଦେଖିଛି ଆଜ୍ଞା, ଦେଖିଛି
ହଁ, ସେଇ ପ୍ରୋଗ୍ରାମରେ ବହୁତ ଧନ୍ୟବାଦ ଆପଣ ସେ ପ୍ରୋଗ୍ରାମ ଦେଖିଥିବାରୁ। ବିଭିନ୍ନ ପ୍ରାନ୍ତରୁ ଲୋକ କହୁଥିଲେ କିଭଳି ତାଙ୍କ ଏରିଆରେ ଲାଇନ୍ କଟୁଛି ଏବଂ ସେମାନେ କିଭଳି ଖରାଦିନେ ହନ୍ତସନ୍ତ ହେଉଛନ୍ତି। ତ ଆପଣ ଏଇଥିରୁ କ'ଣ ଅନୁମାନ କରୁଛନ୍ତି? ପ୍ରକୃତରେ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି କି? ଆପଣଙ୍କ ଡିପାର୍ଟମେଣ୍ଟ ପହଞ୍ଚି ପାରିଛି କି? 24 ଘଣ୍ଟା ବିଦ୍ୟୁତ ଦେବା ପାଇଁ ଯେତିକି ପ୍ରସ୍ତୁତ ଦରକାର, ଆପଣ ସେତିକି ପ୍ରସ୍ତୁତି ରଖିଛନ୍ତି କି?
ଆମର ନିଶ୍ଚିତ ଭାବରେ ଅଛି। ଆମର ଆଡିକ୍ୱେଟ୍ ମେସିନାରିଜ ଥୁଆ ହେଇଛି। ଆମର ଆଡିକ୍ୱେଟ୍ ସବୁ ଯୋଉଟାକ ଦରକାର କେବୁଲଠୁ ଆରମ୍ଭ କରି କରାହେଇଛି। ଆମର କ୍ୟାପେକ୍ସରେ ଯୋଉଟା ଧୀରେ ଧୀରେ ଚେଞ୍ଜ କରାହେଉଛି, ଆମର ପାଉନାହୁଁ ଯେତିକି ଦରକାର ଆମର ସଟଡାଉନ୍ ସେତିକି ପାଉନାହୁଁ ଚେଞ୍ଜ କରିବା ପାଇଁ। ସେଇ ଜାଗାରେ ବେଳେବେଳେ ସମୟରେ ଆପଣଙ୍କର ପାୱାର ସଷ୍ଟେନ୍ କରିପାରୁନି, କାରଣ ସଡନ୍ ଡିମାଣ୍ଡ। ଆପଣ ଭାବନ୍ତୁ, 3200, 3200 ମେଗାୱାଟରୁ ହଠାତ୍ 4000 ମେଗାୱାଟକୁ ଯେଉଁ ଜମ୍ପ କଲା, ସେଥିପାଇଁ ଟିକେ ଏପଟ ସେପଟ ହେଇ ଯୋଉଠି ଦରକାର ପଡ଼ିଛି।
ଶ୍ରୀଯୁକ୍ତ ଦାସ, ଆପଣ ଭାବି ପାରୁନଥିଲେ କି ପ୍ରତିବର୍ଷ ଖରାଦିନେ ଏଇଭଳି ଘଟଣା ଘଟେ, ବର୍ଷ ବର୍ଷ ଧରି ଲୋକ ଏମିତି ହନ୍ତସନ୍ତ
ଆଜ୍ଞା, ଜାଣିଛୁ ବୋଲି ତ ଆମେ ଏତେ ଆଡିକ୍ୱେଟରେ ରହିଛୁ ଆଜ୍ଞା। ନହେଲେ 4000 ମେଗାୱାଟ ପାୱାର, 4000 ମେଗାୱାଟ ପାୱାର ଆମେ ଦେଲୁ କେମିତି?
ଆଡେକ୍ୱେଟ ପ୍ରିପାରେସନ ସତ୍ତ୍ୱେ ଏତେ ପାୱାର ଫେଲୁଅର Adequate preparation ସତ୍ତ୍ୱେ power failure
ଆମର 4000 ଆମେ ବାରମ୍ବାର କହିଛୁ ବାରମ୍ବାର କହିଛୁ there is no power cut ଆମେ କହିଛୁ ଏବଂ ସେଇ ଅନୁସାରେ 4000 ମେଗାୱାଟ ଆମେ ପ୍ରସ୍ତୁତ ନଥିଲେ 4000 ମେଗାୱାଟ ଦେଲୁ କେମିତି? ଏଇ ସମୟରେ ଯେତେବେଳେ 3200, 300 ମେଗାୱାଟ ବିଗତ
ଶ୍ରୀଯୁକ୍ତ ଦାସ, ଆପଣ ଯୋଉ ଟର୍ମ ୟୁଜ କରୁଛନ୍ତି ପାୱାର କଟ୍, ଠିକ, ପାୱାର କଟ୍ ହଉନି। ଓଡ଼ିଶାବାସୀ ବିଶ୍ୱାସ କରୁଛନ୍ତି ଆପଣଙ୍କୁ, ପାୱାର କଟ୍ ହଉନି। ସରକାର ଜାଣି ଶୁଣି ଘୋଷିତ ବିଦ୍ୟୁତ କାଟ କରୁନାହାନ୍ତି। କିନ୍ତୁ ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଛି, ପାୱାର ଫେଲୁଅର ହଉଛି, ସେଥିପାଇଁ ଆମର ମେକାନିଜିମ୍, ଆମର ପ୍ରସ୍ତୁତି ଆଡେକ୍ୱେଟ ନୁହେଁ।
ସମ୍ପୂର୍ଣ୍ଣ ନୁହେଁ, ଏଇଥିପାଇଁ ପାୱାର ଫେଲୁଅର ହେଉଛି ବୋଲି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଉଛି।
ନିଶ୍ଚିତ ଏକମାତ୍ର ହେବି। ଆଡିକୁଏଟ୍ ହେଇଥିଲେ ତ ଇଏ ହେଇପାରନ୍ତା, କିନ୍ତୁ ମୁଁ ଧନ୍ୟବାଦ ଦେବି ମୋର ଡିପାର୍ଟମେଣ୍ଟକୁ, 24x7 କାମ କରୁଛୁ, 24x7 ସେମାନେ କାମ କରୁଛନ୍ତି ଟୁ ଗିଭ୍ ଆଡିକୁଏଟ୍ ପାୱାର ଏବଂ ଅନଇଣ୍ଟରପ୍ଟେଡ୍ ପାୱାର ଚେଷ୍ଟା କରୁଛନ୍ତି। ମେକାନିଜିମରେ ଆମେ ଯେତେ ମ୍ୟାକ୍ସିମମ୍ କରାଯାଇପାରେ ଆମେ ଚେଷ୍ଟା କରିଛୁ, ସେଇ ଅନୁସାରେ ମୋବିଲାଇଜ୍ ବି କରିଛୁ। କିନ୍ତୁ ଡେଫିନେଟଲି ମୁଁ ରାଜ୍ୟବାସୀଙ୍କ ପାଖରେ କହିବି, ଯେଉଁ ଯେଉଁ ଜାଗାରେ ବେଳେବେଳେ because of overload ପାଇଁ ଫେଲୁଅର ହେଉଛି, ମୁଁ ସେଥିପାଇଁ ତାଙ୍କ ପାଇଁ 24 ଘଣ୍ଟା ମୋର ବିଭାଗ ରେଡ଼ି ହେଇକି ଅଛି କାମ କରିବା ପାଇଁ। ମୁଁ ତାଙ୍କ ସହିତ ଆଉ ଗୋଟେ କଥା କହିବି, ବେଳେବେଳେ ଆମର ପ୍ରୋବ୍ଲେମ୍ ହୁଏ କ'ଣ କି ସଡନ୍ ପିକ୍ ଆୱାରରେ ଗୋଟେ ଗୋଟେ ଜାଗାରେ ଅନମ୍ୟାନେଜେବଲ୍ ହେଇପଡ଼େ। ସେ ଜାଗାରେ ଆମେ ଯେଉଁ ଅଟୋ କଟ୍ ରଖୁଛୁ, ଆପେ ଆପେ କଟ୍ ହୁଏ, ତାପରେ 10 ମିନିଟ୍ 15 ମିନିଟ୍ କୁଲ୍ ଅଫ୍ ହେଲେ ଫେର ଦେଉ। ତ ଆମର ଆଡିକୁଏଟ୍ ଆମର ମ୍ୟାନ୍ ପାୱାର, ଆମେ ସମସ୍ତେ ପ୍ରସ୍ତୁତ ହେଇକି ରହିଛୁ ଏଇ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ। ବିଗତ ବର୍ଷ ଯେତେବେଳେ 3300 400 ମେଗାୱାଟ ଥିଲା ପିକ୍ ଆୱାର ଏଇ ସମୟରେ, ବର୍ତ୍ତମାନ 4000 ମେଗାୱାଟର ଡିମାଣ୍ଡ, ତଥାପି ଆମେ ତାକୁ ଦେଉଛୁ। ତାହେଲେ ଆମେ ପ୍ରସ୍ତୁତ ନଥିଲେ ଦେଉନୁ କେମିତି ଆମେ?
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ବିଦ୍ୟୁତ ସଂସ୍କାର ପଦ୍ଧତିରେ ଯେଉଁ ପ୍ରାଇଭେଟ ଡିଷ୍ଟ୍ରିବ୍ୟୁଟର ମାନେ ଥିଲେ ସେମାନଙ୍କୁ ହଟେଇ ଦେଇଛନ୍ତି, ନିଜେ କ୍ଷମତାକୁ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ କ୍ଷମତା ବର୍ତ୍ତମାନ ସରକାରଙ୍କ ହାତରେ ଅଛି ପାୱାର ଡିଷ୍ଟ୍ରିବ୍ୟୁସନ ନେଇ। ତ ଆପଣ କାହାକୁ ଦୋଷ ଦେବେ ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗୁଡ଼ିକ ଯୋଗୁଁ ଆପଣ ଓଡ଼ିଶାବାସୀ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନା ଏ ବର୍ଷ ହଠାତ୍ ଆପଣ ଯେହେତୁ ସବୁ କ୍ଷମତା ଆପଣଙ୍କ ହାତରେ ଅଛି, ଆପଣଙ୍କ ଡିପାର୍ଟମେଣ୍ଟ ହାତରେ ଅଛି, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି
ଆମର ଏଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଆଜ୍ଞା। ଆମେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ କାହାକୁ ଦୋଷ ଦେବାର, ଆମର କଣ୍ଟିନ୍ୟୁଅସ୍ ଆମେ ଚେଷ୍ଟା କରୁଛୁ ବେଟର କ୍ୱାଲିଟି ପାୱାର ଦେବା ପାଇଁ ଏବଂ ତା ସେଥିପାଇଁ ସମ୍ପୂର୍ଣ୍ଣ ବଜେଟ୍ କରାହେଇଛି, ପ୍ରୋଭିଜନ କରାହେଇଛି, କାମ ବି କରାହେଉଛି। ଫେଲୁଅର ଗୋଟେ ଯେଉଁଟା ଆପଣ କହୁଛନ୍ତି, ସର୍ଟନ୍ ପାର୍ଟରେ କେଉଁଠି ନା କେଉଁଠି ନିଶ୍ଚିତ ଫେଲୁଅର ହେଇଛି। ଫେର ଆମେ ତାକୁ ସପ୍ଲିମେଣ୍ଟ କରିଛୁ, ସାଙ୍ଗେ ସାଙ୍ଗେ ଯାଇ କାମ ବି କରିଛୁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣ ଯେଉଁ କହିଲେ ଯେ ଦୋଷ କାହାର, ଡିସ୍କମ୍ର ନା ସରକାରର, ଆମେ ସମସ୍ତେ ଡିସ୍କମ୍ ଆଉ ସରକାର ନିଜେ ମିଶିକି ସମସ୍ତେ ୱାନ୍ ଟିମ୍ ହେଇ କାମ କରୁଛୁ କେମିତି ଲୋକଙ୍କ ପାଖରେ କଣ୍ଟିନ୍ୟୁଅସ୍ ପାୱାର, ଅନଇଣ୍ଟରପ୍ଟେଡ୍ ପାୱାର ପହଞ୍ଚିବା ପାଇଁ। ମୁଁ ନିଶ୍ଚିତ ଭାବରେ କହିବିନି ଯେ 24 ଘଣ୍ଟାର ଜାଗାରେ କୋଉଠି କଟିନି, ନିଶ୍ଚିତ କଟିଛି, ଯେହେତୁ ସଡନ୍ ରାଇଜ୍ ଅଫ୍।
ତ ଆପଣ କିଛି କାଲକୁଲେଟ କରିଛନ୍ତି କି ରାଜ୍ୟର କୋଉ କୋଉ ଜାଗାରେ କେତେ ସମୟ ପାଇଁ ବିଦ୍ୟୁତ କଟ୍ ହେଇଛି, ଲୋକ କୋଉ ଅବସ୍ଥାରେ ଅଛନ୍ତି, ଆପଣ ଇମ୍ପାକ୍ଟ ଷ୍ଟଡି
ଆମ ପାଖରେ ଆମ ପାଖକୁ ରିପୋର୍ଟ ଆସେ, କୋଉ ଜାଗାରେ ନହେଲେ କୋଉ ଜାଗାରେ ଆମର ଧରନ୍ତୁ ଅଧିକ ଲୋଡ ହେଲା, କୋଉଠି ଆସେ, ଆମେ ପୁରା ଏସ୍ଏଲଡିସିରେ ନିଜେ ଦେଖୁ, 3 ଘଣ୍ଟା ରିପୋର୍ଟ ଆମେ ଜେନେରେଟ୍ କରୁ। ନହେଲେ ଆମେ କେମିତି ଜାଣିଲୁ 3947?
ତ ଆପଣଙ୍କ ରିପୋର୍ଟ କଣ କହୁଛି ଶ୍ରୀଯୁକ୍ତ ଦାସ, ଓଡ଼ିଶାର କୋଉ କୋଉ ଅଞ୍ଚଳରେ ବିଦ୍ୟୁତ କାଟ ହେଇଛି, ବିଦ୍ୟୁତ ଫେଲୁଅର ହେଇଛି ଏବଂ କେତେ ସମୟ ଧରି ହେଇଛି? ବିଦ୍ୟୁତ କାଟ କଥା ମୁଁ କହୁନି, ଫେଲୁଅର ଆପଣଙ୍କ କଥା ସହିତ ଏକମତ। କୋଉ କୋଉ ଜାଗାରେ ବିଦ୍ୟୁତ ଫେଲୁଅର ହେଇଛି?
ମୁଁ ସେଥିରେ ରାଜି ନୁହେଁ ପାୱାର ଫେଲୁଅର ପାଇଁ। ମୁଁ ଗୋଟେ କଥା କହୁଛି, ବେଳେ ବେଳେ ଜାଗାରେ ଯୋଉ ଡିମାଣ୍ଡ ଅଧିକ ବଢିଛି, ସେଠି କୋଉଠି କୋଉଠି ଜାଗାରେ ଯୋଉ ଯୋଉ ଜାଗାରେ ଆପଣଙ୍କର ହେଇଛି, ତାକୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ବି କରାହେଇଛି। ଆମେ ପୁରା ପୂର୍ଣ୍ଣ ମାତ୍ରାରେ ଆମେ ଆଡିକୁଏଟ୍ ଜିନିଷ ଧରିକି ରଖିଛୁ ଏବଂ 24x7 ଆମେ କାମ କରିବା ପାଇଁ ଆମର ଡିସ୍କମ୍ ମାନଙ୍କୁ ଦେଇଛୁ, ନିର୍ଦ୍ଦେଶ ଦେଇଛୁ। ଯେଉଁମାନେ ଅଥରାଇଜ୍ ଅଫିସର ଅଛନ୍ତି, ସେମାନେ 24 ଘଣ୍ଟା କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲି ଆପଣଙ୍କର ମେ 15ରୁ ଜୁନ୍ 30 ପର୍ଯ୍ୟନ୍ତ 24x7 କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଦାସ, 28ଟି କମ୍ପାନୀ ସହିତ ଆପଣ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ପାୱାର ଜେନେରେସନ ପାଇଁ। ବର୍ତ୍ତମାନ ମାତ୍ର ତିନୋଟି କମ୍ପାନୀ କାମ ଆରମ୍ଭ କରିଛନ୍ତି, ଅନ୍ୟ କମ୍ପାନୀ ମାନେ କାମ ଆରମ୍ଭ କରିନାହାନ୍ତି। ଏହା ସୂଚନା ଦଉନି କି ପାୱାର ଜେନେରେସନ ପାଇଁ ଯେତିକି ତତ୍ପରତା ରହିବା କଥା ସେତିକି ତତ୍ପରତା ଆପଣଙ୍କ ଡିପାର୍ଟମେଣ୍ଟ ପାଖରେ ନାହିଁ?
ଅତି କ୍ଲିୟର କରି କହିବାକୁ ଚାହେଁ, that is a conception error ଆପଣଙ୍କର। ପାୱାର, ଆଡିକୁଏଟ୍ ପାୱାର ଆମ ପାଖରେ ଅଛି। ଆମର ପାୱାର ତିନିଟି କଲେ ଆପଣ ଜାଣିଛନ୍ତି ଆମର କୌଣସି ଫେଲୁଅର ନାହିଁ। ଆପଣଙ୍କର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଯେହେତୁ ତାଙ୍କର କାହାକୁ କୋଲ୍ ମିଳିଲାନି, ସେମାନେ କୋଲ୍ ଅକ୍ସନ୍ କରି କାମ କରିବେ, ସେ ଅନୁସାରେ ହେଇଛି। ଆମେ ତାପରେ ନେଉଛୁ, ତର୍ଜମା କରୁଛୁ, ସେ ଅନୁସାରେ କାମ ହେଉଛି। କିନ୍ତୁ ଆପଣ ଯେଉଁଟା ଭାବୁଛନ୍ତି ଯେ power generation is a problem, that is never generation problem ଆମର ନଥିଲା। ଆପଣଙ୍କର ପାୱାର ଡିଷ୍ଟ୍ରିବ୍ୟୁସନ ଆମର ଯେଉଁ ପ୍ରୋବ୍ଲେମ୍ ଥିଲା, ଆମେ ଯଦିଓ ପ୍ରଥମେ ପ୍ରାଇଭେଟାଇଜ କଲୁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ 15 ବର୍ଷ ଭିତରେ ଟଙ୍କାଟେ ଦେଲାନି। ଲାଷ୍ଟ 2 ଇୟର୍ସରେ ଶେଷକୁ ସେମାନେ ଦେଇଥିଲେ 400 କ୍ରୋର୍, ସେଥିରୁ ଆମେ 270 କ୍ରୋର୍ ଆମେ ପାଇଛୁ। ସେ ବର୍ତ୍ତମାନ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କରିକି ଏବେ କାମ କରିଛନ୍ତି, କ୍ୟାପେକ୍ସ ଆଉ ତାପରେ ବିଏସବିୱାଇ, ବିଜୁ ଗ୍ରାମ ଜ୍ୟୋତି, ଆପଣଙ୍କର ଟ୍ରାନ୍ସମିଶନ ଓଡିଏସ୍ଏସ୍ପି ଭଳିଆ ଯେଉଁ ସ୍କିମ୍ ଆମେ ନେଇଛୁ, ସେଥିରେ ଟ୍ରାନ୍ସମିଶନ ଆମର କାମ ଚାଲିଛି। ଆମର ପାୱାର କମିଂ 2019 ପର୍ଯ୍ୟନ୍ତ ଆମର ଆଡିକୁଏଟ୍ ପାୱାର, କୌଣସି ଅସୁବିଧା ନାହିଁ। ତା ଭିତରେ ଆହୁରି ପାୱାର ଆସିବ। Power generation is not an issue for us. ଆମେ ବାରମ୍ବାର କହୁଛୁ ଆମ ପାଖରେ।
ଶ୍ରୀଯୁକ୍ତ ଦାସ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଲୋକଙ୍କୁ ଆସ୍ୟୋର କରିବେ କି ଯୋଉ ଜାଗାରେ ବିଦ୍ୟୁତ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନି ବା ବିଦ୍ୟୁତ କଟି ଯାଉଛି କୌଣସି କାରଣ ଯୋଗୁଁ, ସେଇ ଲୋକମାନଙ୍କର ସମସ୍ୟାକୁ ଆପଣ ଗୁରୁତ୍ୱର ସହିତ ନେବେ ଏବଂ ଆପଣ ଆସ୍ୟୋର କରିବେ କି ଲୋକଙ୍କ ପାଖରେ ନିରବଚ୍ଛିନ୍ନ 24 ଘଣ୍ଟା ବିଦ୍ୟୁତ ପହଞ୍ଚିବା ପାଇଁ ଆପଣଙ୍କ ବିଭାଗ ପୁରାପୁରି ପ୍ରସ୍ତୁତ? ଆଗାମୀ ଦିନରେ ଆଉ ବିଦ୍ୟୁତ କଟ୍ ହେବନି ବା ବିଦ୍ୟୁତର ଅସୁବିଧା ହେବନି?
ନିର୍ଦ୍ଦେଶ ଅନୁସାରେ ବାଇ 2019 ଆମେ ପାୱାର ଟୁ ଅଲ୍ ଏବଂ 24x7 quality power ଯୋଗାଇବା ପାଇଁ ଯେଉଁ ଫ୍ଲାଗସିପ୍ କାମ ଚାଲିଛି, ତାର ତ୍ୱରାନ୍ୱିତ କାମ ଆମେ ଚଲେଇଛୁ ଏବଂ ସବୁଗୁଡ଼ାକ ଟେଣ୍ଡର ହେଇ କାମ ହେବା ଆରମ୍ଭ କରିଛି। ଏବଂ ଆମେ ବାରମ୍ବାର କହୁଛୁ ଯେ ଡିଷ୍ଟ୍ରିବ୍ୟୁସନ କାମକୁ ଆମେ ବହୁତ ଆଗେଇ ନେଇଛୁ, ଟ୍ରାନ୍ସମିଶନ କାମ ବହୁତ ଆଗେଇ ନେଇଛୁ, ଟ୍ରାନ୍ସମିଶନ କାମ ଜୋର ଚାଲିଛି। ଏବଂ ମୁଁ ଯେଉଁଠି ସ୍ପେସିଫିକ୍ ପ୍ରୋବ୍ଲେମ୍ ଆସିବ, ମୋର ବିଭାଗ ତତ୍ପରତା ସହିତ ରହିଛନ୍ତି, ଅଥରାଇଜଡ ଅଫିସର ମାନେ ରହିଛନ୍ତି, ସେମାନେ କାମ କରିବା ପାଇଁ। ସ୍ପେସିଫିକ୍ ପ୍ରୋବ୍ଲେମ୍ ଯେଉଁଠି ଆସିବ, ଆମେ ତତ୍ପରତା ସହିତ କାମ କରିବୁ।
କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନୁରୋଧ କରିବି ଥରେ ଆମ ଷ୍ଟୁଡିଓକୁ ଆସିବା ପାଇଁ ଏବଂ ଆପଣଙ୍କୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ ବିଦ୍ୟୁତ କାଟ ସମ୍ପର୍କରେ। ଆଶା କରିବି ଆପଣ ଗ୍ରହଣ କରିବେ ଏ ଅନୁରୋଧକୁ।
କମିଂ ୱିକ୍ରେ ନାହିଁ, ନେକ୍ସଟ ୱିକ୍ରେ ମୁଁ ଆସିବି ଆଜ୍ଞା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସ୍ପଷ୍ଟୀକରଣ ପାଇଁ। Thank you.
ସେପଟେ ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 23 ଜଣ ଲୋକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ 10 ଜଣ ପ୍ରାଣ ହରାଇଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଅଂଶୁଘାତର ମୁକାବିଲା ପାଇଁ ପାନୀୟ ଜଳ ମହଜୁଦ ରଖିବା, ଖରାବେଳେ ଶ୍ରମିକମାନଙ୍କୁ କାମ କରିବାକୁ ନ ଦେବା ଏବଂ ଏଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମୁଦାୟ ଆମେ 23ଟି ରିପୋର୍ଟ ବିଭିନ୍ନ ସୂତ୍ରରୁ ପାଇଛୁ, ବିଶେଷ କରି ସମ୍ବାଦପତ୍ରରେ ବାହାରିଛି ଏବଂ ସେଗୁଡ଼ା ସବୁ କଲେକ୍ଟରମାନଙ୍କୁ ଦିଆହେଇଛି ଫର୍ ଏନକ୍ୱାରି। ଆମର ଯେଉଁ ଲେବରରମାନଙ୍କର ୱାର୍କ ଆୱାର ପର୍ଟିକୁଲାରଲି 11ଟାରୁ 3:30 ଭିତରେ କାମ ନ କରିବା ପାଇଁ ଆଡ଼ଭାଇସ୍ କରାହେଇଥିଲା, ସେଇଟାକୁ ମଧ୍ୟ ଦୃଷ୍ଟି ଦିଆଯିବ। ହିଟ୍ ୱେଭ୍ରେ ଆକ୍ରାନ୍ତ ହୁଅନ୍ତି ତାହେଲେ ତାଙ୍କର ଯେମିତି ଚିକିତ୍ସା ସୁବିଧା ସବୁ ହସ୍ପିଟାଲରେ ମିଳିବ, ପୂର୍ବରୁ ନିର୍ଦ୍ଦେଶ ଥିଲା, ସେଇଟା ମଧ୍ୟ ସେ ସୁବିଧା ଅବ୍ୟାହତ ରହିଛି।
ଭୁବନେଶ୍ୱର ପ୍ରାଚୀ ଡିଭିଜନ ଟେଣ୍ଡର ଫିକ୍ସିଂ ହତ୍ୟାକାଣ୍ଡରେ ଅଦାଲତଙ୍କ ରାୟ ବଦଳାଇ ଦେଇଛି ଘଟଣାର ମୋଡ଼। 10 ବର୍ଷ ତଳେ ଗିରଫ ଗ୍ୟାଙ୍ଗଷ୍ଟର ଅନିଲ ଛୋଟରାୟ ଓ ତା ସହଯୋଗୀମାନେ ନିର୍ଦ୍ଦୋଷରେ ଖଲାସ ହେବା ପରେ ଏହି ଡବଲ ମର୍ଡର ନେଇ ଅନେକ ପ୍ରଶ୍ନ ଉଠିଛି। ତଦନ୍ତର ଗତି ଯେଉଁଆଡ଼େ ଗଲେ ବି ପ୍ରକୃତ ହତ୍ୟାକାରୀ କିଏ ତାହା ଏବେ ବି ବଡ଼ ରହସ୍ୟ ହୋଇ ରହିଯାଇଛି। ଟେଣ୍ଡର ଫିକ୍ସିଂ କ'ଣ ଓ ଏହା ପାଇଁ ହତ୍ୟାକାଣ୍ଡ କାହିଁ ଘଟେ, ତାହା 10 ବର୍ଷ ତଳେ ପ୍ରାଚୀ ଡିଭିଜନରେ ହିଁ ରାଜଧାନୀବାସୀ ପ୍ରଥମ ଥର ପାଇଁ ଦେଖିଲେ ଓ ଏହାପରେ 2 ଜଣଙ୍କୁ ହତ୍ୟା କରାଯାଇଥିଲା। ତେବେ ଏଯାଏଁ ପୋଲିସର ହାତ ଖାଲି ଓ ଅଭିଯୁକ୍ତ ଖୋଲା ଆକାଶ ତଳେ ବୁଲୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡର ଶିକାର ହୋଇଥିବା ଧୀରେନ ସେଠୀ ଓ ସୁବାସକୁ ହତ୍ୟା କଲା କିଏ? 18 ଏପ୍ରିଲ 2005, ସମୟ ଅପରାହ୍ନ 11:30। ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ପ୍ରାଚୀ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚାଲିଥାଏ ଟେଣ୍ଡର ପ୍ରକ୍ରିୟା। ଏହି ଟେଣ୍ଡର ହାତେଇବାକୁ ରୋହିତ ଦାସ, ଡମ୍ବୁରୁଧର ଅଗରୱାଲ, ସୁବାସ ଅଗରୱାଲ, ଅଶୋକ ଜଲାନ, ଅଶୋକ ବାସା, ପଦ୍ମଚରଣ ପାତ୍ର ଓ ପ୍ରମୋଦ ରଥଙ୍କ ପରି ଅନେକ ସୁପର କ୍ଲାସ କଣ୍ଟ୍ରାକ୍ଟର ଅନେଇ ବସିଥାନ୍ତି। ହଠାତ୍ ଗୁଳି ଶବ୍ଦରେ ଥରି ଉଠିଲା ସାରା ଅଞ୍ଚଳ। ବାହାରକୁ ଆସି ସବୁ ଦେଖିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦୁଇ ଠିକାଦାର ସୁବାସ ଦାସ ଓ ଧୀରେନ ସେଠୀ। ଉଭୟଙ୍କ ଦେହରେ ଗୁଳି ବାଜିଥିଲା। ଏମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା, ଯେଉଁଠାରେ ଏମାନଙ୍କୁ ମୃତ ଘୋଷଣା କରାଗଲା। ଏହି ଘଟଣା ପରେ ତତ୍କାଳୀନ ନୟାପଲ୍ଲୀ ଥାନା ପୋଲିସ ଆରମ୍ଭ କଲା ତନାଘନା। ହେଲେ ବାରମ୍ବାର ବଦଳିଲେ ତଦନ୍ତକାରୀ ଅଫିସର। ଶେଷରେ ତଦନ୍ତ ଦାୟିତ୍ୱ ନେଲା କ୍ରାଇମ ବ୍ରାଞ୍ଚ। ଆଉ ଗିରଫ ହେଲା ଗ୍ୟାଙ୍ଗଷ୍ଟର ଅନିଲ ଛୋଟରାୟଙ୍କ ସମେତ ଟେଣ୍ଡର ଆଖେଇଥିବା 16 ଜଣ ସୁପର କ୍ଲାସ କଣ୍ଟ୍ରାକ୍ଟର। ଏମାନଙ୍କ ବିରୋଧରେ ଭୁବନେଶ୍ୱର କୋର୍ଟରେ 10 ବର୍ଷ ଯାଏଁ ଚାଲିଲା ମୋକଦ୍ଦମା। ତେବେ 2015 ମସିହା ମେ 22 ତାରିଖରେ ଏମାନଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କଲେ। ଆଉ ପଛରେ ରହିଗଲା ବଡ଼ ପ୍ରଶ୍ନ, ସେଦିନ କାହା ବନ୍ଧୁକ ମୁନରେ ଟଳି ପଡ଼ିଥିଲେ ଧୀରେନ ଓ ସୁବାସ?
ଆଉଟ୍ ଅଫ୍ 86 Witnesses, more than 33 numbers of witnesses turned hostile. They resiled there from their previous statement. And so far official witnesses are concerned, they could not link the chain to entangle the accused persons.
ହତ୍ୟାକାଣ୍ଡ ପରେ କେବଳ ସୁବାସଙ୍କ ପରିବାର ଅଭିଯୋଗ କରିଥିଲା। ଆଉ ଏ ହେଉଛି ସୁବାସଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ର କପି, ଯେଉଁଥିରେ ରହିଛି 20 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ନାଁ। ଏହି ଘଟଣାରେ 101 ଜଣ ସାକ୍ଷୀ ଥିବାବେଳେ ସାକ୍ଷ୍ୟ ଗ୍ରହଣ କରିଥିଲେ 86 ଜଣ। ତେବେ ପୁଅର ହତ୍ୟାକୁ ନେଇ ଧୀରେନଙ୍କ ପରିବାର ଥାନାରେ କୌଣସି ଅଭିଯୋଗ କରିନଥିଲା।
ଯାଇଥିଲି, ତା ପାଖକୁ ଯାଇଥିଲି, ଇନକ୍ୱେଷ୍ଟରେ ସାଇନ୍ କରିଥିଲି। ମୋତେ ଗୋଟେ ପରିସର ଭିତରକୁ ଟାଣିଲେ। ତେଣୁ ସେ ବିଷୟରେ ମୋତେ ପୋଲିସ ପଚାରିବ ଆଉ ବା ଜଜ୍ ପଚାରିବ, ଆଉ ମୁଁ ଯେତିକି ଜାଣିଛି ସେତିକି ନା, ଆଉ କ'ଣ ଆଉ ତା ବିଷୟରେ କିଛି କହିପାରିବି? ତେଣୁ ଆମେ ଏ ଭିତରକୁ ନେଇକି ୟାକୁ ନେଇକି ଗୋଟେ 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 ପଦ ମୁଁ କହୁଥିବି, ତା ଦେହରେ ଆଉ ଗୋଟେ କିଛି ବାହାରୁଥିବ।
ଏହି ଡବଲ ମର୍ଡର ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦିଆଯାଇଥିଲା। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତରେ କେଉଁଠି ଶିଥିଳତା ରହିଗଲା ଯେ 10 ବର୍ଷ ପରେ ନିର୍ଦ୍ଦୋଷରେ ଖଲାସ ହେଲା ଏକ ବଡ଼ ଗ୍ୟାଙ୍ଗ? ହୁଏତ ସଠିକ ଭାବେ ସାକ୍ଷୀ ଓ ପ୍ରମାଣ ଜୁଟାଇବାରେ କ୍ରାଇମବ୍ରାଞ୍ଚ ବିଳମ୍ବ କରିଦେଲା ବୋଲି ଚର୍ଚ୍ଚା ଚାଲିଛି।
ତେଣୁ ଆଶା କରାଯାଉଥିଲା କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକ ସୁଦୃଢ଼ ଏବଂ ବଳିଷ୍ଠ ହେବ, କିନ୍ତୁ ତଦନ୍ତର ଦୁର୍ବଳ ତଦନ୍ତ ଏବଂ ସାକ୍ଷୀମାନଙ୍କର ପ୍ରମାଣ ଅଭାବରୁ ଏଭଳି ଗୋଟିଏ ଅତ୍ୟନ୍ତ ସ୍ପର୍ଶକାତର ମୋକଦ୍ଦମା, ଯେଉଁ ମୋକଦ୍ଦମାରେ ରାଜ୍ୟର ବହୁ ବିତ୍ତଶାଳୀ ଲୋକ ଏବଂ ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଥିଲେ, ତାହା ଖଲାସ ହୋଇଗଲା।
ଅନିଲ ଛୋଟରାୟ ଖଲାସ ହେବା ପରେ କ'ଣ କ୍ରାଇମବ୍ରାଞ୍ଚ ପୁଣି ହତ୍ୟାକାଣ୍ଡର ତଦନ୍ତ କରିବ? ଯଦି ଅନିଲ ଛୋଟରାୟ ଗ୍ୟାଙ୍ଗ ଗୁଳି ଚଲାଇ ନାହିଁ, ତେବେ କିଏ ହତ୍ୟା କଲା ଧୀରେନ ଓ ସୁଭାଷକୁ? ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ପ୍ରକୃତ ହତ୍ୟାକାରୀଙ୍କ ଟେର ପାଇବ କି କ୍ରାଇମବ୍ରାଞ୍ଚ? ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ କେଉଁଠି ରହିଗଲା ତ୍ରୁଟି? ଟେଣ୍ଡର ଫିକ୍ସିଂ ହତ୍ୟାକାଣ୍ଡରେ ଅନିଲ ଛୋଟରାୟ ଖଲାସ ହେବା ପରେ ଏପରି ଅନେକ ପ୍ରଶ୍ନ ଘେରରେ ଏବେ କ୍ରାଇମବ୍ରାଞ୍ଚ। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ report, Kanak TV. Prachi division tender fixing ହତ୍ୟାକାଣ୍ଡର ଏବେ ଦିଗ କେଉଁଆଡ଼େ? କାରଣ 10 ବର୍ଷ ଜେଲରେ ରହିବା ପରେ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଲା ଗ୍ୟାଙ୍ଗଷ୍ଟର ଅନିଲ ଛୋଟରାୟ। ଏହାପରେ ବ୍ୟବସ୍ଥା ଓ ତଦନ୍ତ ପ୍ରକ୍ରିୟାକୁ ନେଇକି ଉଠିଛି ଅନେକ ପ୍ରଶ୍ନ। 10 ବର୍ଷ ତଳେ କିଏ ମାରିଥିଲା ଧୀରେନ ସେଠୀ ଓ ସୁଭାଷ ଦାସକୁ? ପ୍ରକୃତ ହତ୍ୟାକାରୀକୁ ଖୋଜିବା ଏବେ ତଦନ୍ତ ଦାୟିତ୍ୱରେ ଥିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଏହି ଡବଲ ମର୍ଡର ଅଭିଯୋଗରେ 10 ବର୍ଷ ଜେଲରେ ବିତାଇଥିବା ଗ୍ୟାଙ୍ଗଷ୍ଟର ଅନିଲ ଛୋଟରାୟ ଓ ଅନ୍ୟ 16 ଜଣ ଏବେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏସବୁ ପରେ ବ୍ୟବସ୍ଥା ଓ ତଦନ୍ତ କାଠଗଡ଼ାରେ। ଏନେଇ ଅନେକ ପ୍ରଶ୍ନ ଉଠିଛି। ଯଦି ଅନିଲ ଛୋଟରାୟ ଓ ତା ସହଯୋଗୀ ନିର୍ଦ୍ଦୋଷ, ତେବେ ଗୁଳି ମାରିଥିଲା କିଏ? ଆମ ତଦନ୍ତ ବ୍ୟବସ୍ଥାରେ ଯେଉଁ ଫାଙ୍କ ରହିଛି, ସେଥିପାଇଁ ସମ୍ପୃକ୍ତ ତଦନ୍ତକାରୀ ଅଫିସରଙ୍କୁ ଉତ୍ତରଦାୟୀ କରାଯିବ କି? ହାଇକୋର୍ଟରେ ମାମଲାର ପୁନର୍ବିଚାର ପାଇଁ ଆବେଦନ କରାଯିବ କି? ବଡ଼ ବଡ଼ ଅପରାଧ ପରେ ଅପରାଧୀମାନେ ଖସିଯିବା ପାଇଁ ଆମ ବ୍ୟବସ୍ଥାରେ ସୁଯୋଗ ଅଛି କି? ପ୍ରତିଭାଶାଳୀ ବ୍ୟକ୍ତି ଅପରାଧ କରି ଖସି ପାରିବେ କି? ଏହାପରେ ସାଧାରଣ ଲୋକର ବ୍ୟବସ୍ଥା ଉପରେ ଭରସା ରହିବ କି? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି। ଆଜିର ନ୍ୟୁଜ୍ ଆୱାର ଡିସ୍କସନ ମଧ୍ୟ ଏହାରି ଉପରେ, ଖସିଗଲେ ଗ୍ୟାଙ୍ଗଷ୍ଟର, ଗୁଳି ମାରିଲା କିଏ? ଏନେଇ ଆଲୋଚନା କରିବାକୁ ଭୁବନେଶ୍ୱର ଷ୍ଟୁଡିଓରେ ଆମ ସହ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଲୋକଶକ୍ତି ଅଭିଯାନର ଆବାହକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା ଓ କଟକ ଷ୍ଟୁଡିଓରୁ ଆମ ସହ ଅଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ଆପଣ ସମସ୍ତଙ୍କୁ କନକ ଟିଭିକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କୁ। 18 ଏପ୍ରିଲ 2005 ଦିବାଲୋକରେ ତିନି ଜଣ ଆସି ଅତର୍କିତ ଆକ୍ରମଣ କରି ଗୁଳି ଚଲାଇ ଫେରାର ହୋଇଗଲେ।
ଏହାପରେ ଟଳି ପଡ଼ିଥିଲେ ଦୁଇ ଜଣ ଠିକାଦାର। 10 ବର୍ଷ ଲାଗିଗଲା ଏ ମାମଲାର ଫଇସଲା ଆସିବାକୁ। ତେବେ ନିର୍ଦ୍ଦୋଷରେ କିପରି ଏକ ଗ୍ୟାଙ୍ଗଷ୍ଟର ଖଲାସ ହେଲେ? ତଦନ୍ତ ପ୍ରକ୍ରିୟାରେ କେଉଁଠି ତ୍ରୁଟି ରହିଗଲା ନା ସଠିକ ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଅନିଲ ଛୋଟରାୟର ନିର୍ଦ୍ଦୋଷ ସାବ୍ୟସ୍ତ ହେବା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇଟା ପ୍ରଥମ କଥା ହେଉଛି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ କାହିଁକି କେସ୍ଟା ଶୁଣାଣି ହେଲା ନାହିଁ? ଏକ କାରଣ, ଯେତେବେଳେ ରାଜା ଆଚାର୍ଯ୍ୟ 1.5 ବର୍ଷ ଭିତରେ ତାଙ୍କୁ ଦଣ୍ଡାଦେଶ ହେଇଯାଇଥିଲା, ତେଣୁ ଏଇ କେସ୍ରେ କାହିଁକି ଏତେ ଡେରି ହେଲା? ଫାଷ୍ଟ ଟ୍ରାକ୍ କୋର୍ଟ ହେବା ଆବଶ୍ୟକ ଥିଲା। ଦ୍ୱିତୀୟ, ଆପଣ ଦେଖିବେ କି ଯେଉଁ ବ୍ୟାଲିଷ୍ଟିକ୍ ସାଇନ୍ସ ହୁଏ, ଅର୍ଥାତ୍ ଯେଉଁ ଗୁଳି ଯେଉଁ ବାହାରେ ବନ୍ଧୁକରୁ, ଯେଉଁ ଶବରୁ, ଯେଉଁ ମୃତ ବ୍ୟକ୍ତିର ଦେହରୁ ଯେଉଁ ଗୁଳି ବାହାରେ, ତାକୁ ସେମାନେ କମ୍ପାରେଟିଭ୍ ମାଇକ୍ରୋସ୍କୋପରେ ତାକୁ ଫରେନ୍ସିକ୍ ସାଇନ୍ସ ଯାଞ୍ଚ କରନ୍ତି। ସେଥିରେ ଯେଉଁ ମାର୍କ ଗୁଡ଼ିକ ଥାଏ, ସେଇଟା ମିଶିବା କଥା। ଏ ଗୁଳିଟା ସେ ବନ୍ଧୁକ ସହିତ ମିଶିନି। ତେଣୁ ହୁଏତ ସେ ବନ୍ଧୁକ ରହିଛି ଅନେକ ଦିନ, ଜଙ୍ଗ ଖାଇଯାଇଛି କ'ଣ। କାହିଁକି ଫରେନ୍ସିକ୍ ସାଇନ୍ସରେ ତାଙ୍କ ଲ୍ୟାବରେଟରୀରେ ଅନେକ ତାଙ୍କର ବହୁତ ପେଣ୍ଡେନ୍ସି ମଧ୍ୟ ରହିଥାଏ। ତାପରେ ତୃତୀୟ କାରଣ ହେଉଛି ଯେଉଁ ସ୍ୱୀକାରୋକ୍ତି, ଅର୍ଥାତ୍ କୌଣସି confession to police officer is not admissible in law, ଅର୍ଥାତ୍ କୌଣସି ସ୍ୱୀକାରୋକ୍ତି କୋର୍ଟରେ ଗ୍ରାହ୍ୟ ନୁହେଁ। କିନ୍ତୁ ସେକ୍ସନ୍ 27 ଅନୁସାରେ ଡିସ୍କଭରି, ଯଦି ସେ କହିବ ଅମୁକ ଜାଗାରେ ବନ୍ଧୁକ ରଖିଛି, ସେ ପୋର୍ସନଟା, ସେ ଅଂଶଟା ଗ୍ରାହ୍ୟ ହୁଏ। ଏଥିରେ ଯେଉଁ ସାକ୍ଷ୍ୟ ଥିଲେ, ଯେଉଁ ସାକ୍ଷୀ ଥିଲେ, ସେମାନେ କୋର୍ଟରେ ହାଜିର ହେଇପାରିଲେ ନାହିଁ। ୱାରେଣ୍ଟ ହେଇଥିବ, କିନ୍ତୁ କୌଣସି ମତେ ସେମାନେ ଆସିଲେନି। କାରଣ ଆପଣ ଜାଣିଛନ୍ତି ସାକ୍ଷୀମାନଙ୍କ ପ୍ରାଣ ଭୟ, କାରଣ ୱିଟନେସ୍ ପ୍ରୋଟେକ୍ସନ୍ ନାହିଁ ଆମର। ଏବଂ ଯେଉଁ ଗ୍ୟାଙ୍ଗଷ୍ଟର ହେଲେ କି ମାଓବାଦୀ ନେତା ହେଲେ, ତାଙ୍କୁ ଅନେକ ସମୟ ଭୟ କରିଥାନ୍ତି। ଏସବୁ କାରଣ ହେଲା। ତାପରେ ଆପଣ ଦେଖନ୍ତୁ, ଆମର ତଦନ୍ତକାରୀ ଯେଉଁ ଅଫିସରମାନେ ଅଛନ୍ତି, କେବଳ ତାଙ୍କୁ ଦୋଷ ଦେଲେ ହେବ ନାହିଁ। ସେ ବିଚରା ବନ ଜାଗା ଯାତ୍ରା କରିବେ, ରଥଯାତ୍ରା କରିବେ, ନବକଳେବର କରିବେ, ମାସ ମାସ ବିଧାନସଭା ଡ୍ୟୁଟି କରିବେ, ଥାନା ଦୁଇ ତିନି ଜଣ ଅଫିସର ଥାନ୍ତି। ତେଣୁ ମାନନୀୟ ସୁପ୍ରିମକୋର୍ଟ କହିଥିଲେ କି ଆଇନ ଶୃଙ୍ଖଳା ତଦନ୍ତକୁ ପୃଥକ କରିଦିଅ। ଏ ପର୍ଯ୍ୟନ୍ତ ଓଡ଼ିଶାରେ ବୋଧେ ପ୍ରକ୍ରିୟା ଆରମ୍ଭ ହୋଇଥିବ, ମୁଁ ଜାଣିନି, କିନ୍ତୁ କିଛି ହେଇନାହିଁ। ତାପରେ ଯେଉଁ ଇଣ୍ଡିଆନ୍ ପିନାଲ କୋଡ଼୍ ଆମର ଅଛି, ଯେଉଁ ମେକଲେ ଯେଉଁ ତାକୁ ରଚୟିତା ତାଙ୍କର, ସେ ଆଇରିଶ ପିନାଲ କୋଡ଼୍କୁ ଆଣି ଅବିକଳ ସେ ଇଣ୍ଡିଆନ୍ ପିନାଲ କୋଡ଼୍ କରିଦେଲେ। ସେଥିରେ ଅନେକ ଏମିତି ସବୁ ସେକ୍ସନ୍ ଗୁଡ଼ିକ ଅଛି, ଯେଉଁଗୁଡ଼ା କି ଲୋକ ଅଦାଲତକୁ ଦିଆ, ମାନେ ସ୍ଥାନୀୟ ଅଦାଲତକୁ ଦିଆଯାଇପାରିବ।
ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆପଣ ଗୋଟେ ଭଲ ପ୍ରଶ୍ନ ଉଠାଇଲେ, ସାକ୍ଷୀମାନେ ସାହସ କଲେନି ଆସିବାକୁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ପୋଲିସ ଅଫିସର, ତଦନ୍ତକାରୀ ସଂସ୍ଥା ହଉ କି କ୍ରାଇମ ବ୍ରାଞ୍ଚ, ଯିଏକି ତଦନ୍ତ ଭାର ନେଇଥିଲେ, ତାଙ୍କର ଏଇଟା ଡ୍ୟୁଟି ଥିଲା ଯେ ସାକ୍ଷୀମାନଙ୍କୁ ସେମାନେ ସୁରକ୍ଷା ଦେବେ, ସାକ୍ଷ୍ୟ ପ୍ରମାଣ ଠିକରେ ଗ୍ରହଣ କରିବେ। ଏଇଠି ଆମେ କହିପାରିବା କି କ୍ରାଇମ ବ୍ରାଞ୍ଚର ତଦନ୍ତରେ ନିଶ୍ଚିତ ରୂପେ ଗୋଟେ ତ୍ରୁଟି ରହିଛି ସାକ୍ଷୀମାନଙ୍କୁ ସୁରକ୍ଷା ଦେବାରେ?
ନା, ଦେଖନ୍ତୁ, ଏଇଟା ଗୋଟେ କୋର୍ଟ ପ୍ରକ୍ରିୟା। ଯଦି ଆପଣ ସମନ୍ସ ଇସ୍ୟୁ କରୁଛନ୍ତି, 10 ବର୍ଷ କାଳ ଦୀର୍ଘକାଳ, କୌଣସି ବ୍ୟକ୍ତି ଅଛି, କିଏ ଦାଦନ ପଳେଇଲାଣି, କିଏ ବମ୍ବେ ମୁମ୍ବାଇ ଗଲାଣି, କିଏ କୁଆଡ଼େ ଗଲାଣି, କିଏ ମରିଗଲାଣି, ଏସବୁ ହେଇଥାଏ। ଏବଂ ତାପରେ ଯଦି ସେ ନ ଆସେ, ତାହେଲେ ୱାରେଣ୍ଟ ଇସ୍ୟୁ ହେବ। ୱାରେଣ୍ଟଟା ଥାନା ବାଲା ତାକୁ ନେଇକରି ଏକ୍ଜିକ୍ୟୁଟ୍ କରିବେ। ତେଣୁ କ୍ରାଇମ୍ ବ୍ରାଞ୍ଚ ସେଇଟା କରିପାରିବନି। ତେଣୁ କ୍ରାଇମ୍ ବ୍ରାଞ୍ଚ ଦୋଷ ଦେଲେ ହେବନି। କିନ୍ତୁ ଦେଖନ୍ତୁ, 10 ବର୍ଷ କାଳ ଯେଉଁ ସେମାନେ ରହିଲେ, ଇଏ ରହିଲେ ଅଭିଯୁକ୍ତମାନେ ଜେଲରେ, ତାର ଅର୍ଥ ହେଲା ତାକୁ ଯେଉଁ ଜାମିନ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ରିଜେକ୍ଟ କଲେ। ତେଣୁ ଆପଣ ଦେଖନ୍ତୁ, ଯେଉଁ ଖଲାସ ହେଇଛନ୍ତି ଯେଉଁମାନେ, ଏମାନେ ଖଲାସ ହେଇଛନ୍ତି, ମୁଁ ଯାହା ଭାବୁଛି, ଯେଉଁ 161 CrPC statement ହୁଏ, ସାକ୍ଷୀର ଯେଉଁ କେସ୍ ଡାଏରୀ ଲେଖା ହୁଏ, ତାହାକୁ କେବଳ ଆପଣ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ ବିରୋଧାଭାସ ପାଇଁ, ତାକୁ ମାନେ not for corroboration but for contradiction. ତେଣୁ କ'ଣ ହେଇଛି, ବୋଧହୁଏ ସାକ୍ଷୀମାନେ ଆସିନାହାନ୍ତି ଯେ ଲିଡ଼ିଂ ଟୁ ଡିସ୍କଭରି ଯେଉଁଟା ହେଇଛି ୱେପନ୍ର, ସେଥିପାଇଁ ସାକ୍ଷୀ ମିଳିନାହାନ୍ତି, ସାକ୍ଷୀ ଆସିନାହାନ୍ତି। ଏସବୁ କାରଣରୁ ଯେଉଁ ବିରୋଧାଭାସ ଦ୍ୱାରା ଏ କେସ୍ଟା ଏକ୍ୱିଟାଲ ହେଇଛି। ତେଣୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କେବଳ ତଦନ୍ତକାରୀ ସଂସ୍ଥା କାହିଁ ଆପଣ ଦୋଷ ଦେଉଛନ୍ତି? ଅଭିଯୋଜକମାନେ ଯେଉଁମାନେ ପ୍ରସିକ୍ୟୁସନ୍ କରୁଛନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନେ ତ ପୁଲିସ ସହିତ ସମ୍ବନ୍ଧ ରଖିବା କଥା। ୱିଟନେସ୍ ସାକ୍ଷୀମାନଙ୍କୁ, ଯେମିତି ମୁଁ ଚାକିରି ଜଏନ୍ କରିଥିଲି ଯେତେବେଳେ 50 ବର୍ଷ ତଳେ, ପ୍ରସିକ୍ୟୁସନ୍ ଇନ୍ସପେକ୍ଟର ଗୁଡ଼ିକ ସାକ୍ଷୀମାନଙ୍କୁ ଆଣୁଥିଲେ, ୱାୟାରଲେସ୍ ଡକାଉଥିଲେ, ତାଙ୍କୁ ବ୍ରିଫିଂ କରୁଥିଲେ। ସେଗୁଡ଼ା ଆଜିକାଲି ପ୍ରାୟ ହେଉନାହିଁ। ତାପରେ ଆପଣ ଦେଖନ୍ତୁ, ତୃତୀୟ କୋର୍ଟରେ ଏତେ ଚାପ, ଏତେ କେସ୍ ଯାଉଛି ଏ କୋର୍ଟ ତାଙ୍କ ଯେତେ ସଂଖ୍ୟକ ଜଜ୍ ନାହାନ୍ତି। ଏବେ ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ କଣ୍ଟାବାଞ୍ଜି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏ ସମାନ ପ୍ରଶ୍ନ ମୁଁ ସମାନ ପ୍ରଶ୍ନ।
କଣ୍ଟାବାଞ୍ଜି ଯୋଉ ପରଶୁରାମ ଶତପଥୀ ମର୍ଡର 42 ବର୍ଷ ପରେ ଜଜମେଣ୍ଟ ଆସିଛି।
43 ବର୍ଷ ଲାଗିଲା, ଆଜ୍ଞା।
43 ବର୍ଷ ଲାଗିଲା। ତେଣୁ ବିଳମ୍ବିତ ଯେଉଁ ଜଷ୍ଟିସ୍ ହେଉଛି, ତେଣୁ ଆମର ମୁଁ ଭାବୁଛି ଗୋଟିଏ ପୁନରୁଦ୍ଧାର ଦରକାର, ପୁନର୍ସଂସ୍କାର ଦରକାର। କେବଳ ତଦନ୍ତକାରୀ ସଂସ୍ଥା ନୁହେଁ, ଆମର ଅଭିଯୋଜନ ସଂସ୍ଥା, ଆମର ଯେଉଁ କୋର୍ଟରେ ଯେଉଁ ଏତେ ପେଣ୍ଡେନ୍ସି କେସ୍ ରହୁଛି, ଆଉ ଲକ୍ଷ ଲକ୍ଷ କେସ୍ ସାରା ଭାରତରେ ପେଣ୍ଡିଂ ଅଛି, ଜଜ୍ମାନଙ୍କ ସଂଖ୍ୟା, ଇଭେନ୍ ପ୍ରଧାନମନ୍ତ୍ରୀ କହିଛନ୍ତି ନରେନ୍ଦ୍ର ମୋଦି ଯେ ଜଜ୍ମାନଙ୍କୁ, କୋର୍ଟମାନଙ୍କୁ ଭଲ ସୁବିଧା ଦିଅ, ଯେ ତାଙ୍କର ଅନେକ ଜାଗାରେ ଏସି ନାହିଁ, ସେ ଖରାରେ କେମିତି କାମ କରିବେ? ତେଣୁ ମୁଁ ଏଟା କହିବାକୁ ଚାହୁଁଛି ଯେ ଆମର ଥାନା ଅଫିସର ଭାରାକ୍ରାନ୍ତ, ତାଙ୍କ ଏତେ ସମୟ ନାହିଁ। ତାଙ୍କ ପାଇଁ ଯେଉଁ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ଏବଂ ତଦନ୍ତ ପୃଥକ ନ କରିବେ, ଆଉ ଏତେ ରିକ୍ତ ସ୍ଥାନ ଅଛି, ତାର ପୂର୍ତ୍ତି ପାଇଁ ଉଦ୍ୟମ ଚାଲିଛି। ତେଣୁ ଅଭିଜ୍ଞ ଲୋକ ଆସିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଉନ୍ନତି ହେବ। କିନ୍ତୁ ପୁଲିସକୁ ବର୍ତ୍ତମାନ ମୁଁ ଭାବୁଛି ତିନି ଭାଗରେ ବିଭକ୍ତ କରନ୍ତୁ।
ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପ୍ରଶ୍ନକୁ ନେଇ ମୁଁ କଟକ ଷ୍ଟୁଡିଓକୁ ଆମର ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କୁ ପଚାରିବାକୁ ଚାହିଁବି, କ'ଣ ସତରେ ଭାରାକ୍ରାନ୍ତ ହେଇଯାଉଛନ୍ତି ପୋଲିସ ଅଫିସର, ଯେଉଁଥିପାଇଁ ସଠିକ ପ୍ରମାଣ ଯୋଗାଡ଼ କରିପାରୁନାହାନ୍ତି, ତଦନ୍ତରେ ବ୍ୟସ୍ତ ରହୁଛନ୍ତି? ଯେପରି ଶ୍ରୀଯୁକ୍ତ ତିୱାରୀ କହିଲେ, ସେମାନେ ବନଯାଗ ଯାତ୍ରାରେ ବ୍ୟସ୍ତ ରହୁଛନ୍ତି, କେସ୍ରେ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ଅନେକ କେସ୍, ଲକ୍ଷାଧିକ କେସ୍ ପେଣ୍ଡିଂ ରହିଛି। ତେଣୁ ଏଇଟା କ'ଣ ଗୋଟେ ତାଙ୍କ ଉପରେ ଚାପ ସୃଷ୍ଟି କରିପାରୁଛି ଠୋସ୍ ପ୍ରମାଣ ଓ ସାକ୍ଷୀ ଗ୍ରହଣ, ସାକ୍ଷୀ ଯୋଗାଡ଼ କରିବାରେ? ଶ୍ରୀଯୁକ୍ତ ମହାପାତ୍ର।
ଶ୍ରୀଯୁକ୍ତ ତିୱାରୀ ଯେଉଁ କଥା କହିଲେ, ତା ଦେହରେ ମୁଁ ଆଂଶିକ ସତ ବୋଲି କହିବି। ଅନେକ ସମୟରେ ଭାରାକ୍ରାନ୍ତ ଅଛନ୍ତି, ତାଙ୍କ ଉପରେ ଲ ଆଣ୍ଡ ଅର୍ଡ଼ର କାର୍ଯ୍ୟ ସମ୍ଭାଳିବାକୁ ପଡ଼ୁଛି। ଏଇ ଯେଉଁ ମକଦ୍ଦମାଟି ପାଇଁ ଆମେ ଆଲୋଚନା କରୁଛେ, ଏ କେସ୍ଟି କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମ୍ ବ୍ରାଞ୍ଚ ହାତରେ ଲ ଆଣ୍ଡ ଅର୍ଡ଼ରର କିଛି ନାହିଁ, କେବଳ ଇନଭେଷ୍ଟିଗେସନ୍ କରିବାର କାମ। ତେଣୁ ସେମାନେ ଭାରାକ୍ରାନ୍ତ ଭିତରେ ନଥିଲେ। ଯେଉଁଠି ବି ଭାରାକ୍ରାନ୍ତ ହେଇଯାଉଛନ୍ତି, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଉଛି, ସେଠି ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ତାର ବ୍ୟବସ୍ଥା କରିବା କଥା ଯେ କେଉଁ ତଦନ୍ତକାରୀ ଅଫିସରକୁ ଦେଲେ ତାକୁ ଆମେ ଲ ଆଣ୍ଡ ଅର୍ଡ଼ର ଦେବା ନାହିଁ ଏବଂ ସିଏ ତଦନ୍ତଟା ଠିକ୍ କରିବ। ଏ କଥା ମଧ୍ୟ ମନେ ରଖିବା କଥା ଯେ ତଦନ୍ତ ପ୍ରକ୍ରିୟାରେ ଯଦି ବିଳମ୍ବ ଘଟେ, ତାହେଲେ ପ୍ରମାଣ ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆମେ ଖାଲି ଗୋଟାଏ କଥା କହିବା ଯେ ଆମେ ଭାରାକ୍ରାନ୍ତ ଅଛୁ, ସେଥିପାଇଁ ଆମେ ତଦନ୍ତ କରିବାରେ ଅସୁବିଧା ହେଉଛି, ଏ କଥାଟା କହିବା ଠିକ୍ ନାହିଁ। ଇଚ୍ଛା ଶକ୍ତି ମଧ୍ୟ ଦରକାର ଯେ ଦାୟିତ୍ୱକୁ ଆମେ ଠିକ୍ ରକମ ସମାପନ କରିବା।
ଆଉ ଗୋଟେ କଥା ଉଠୁଛି, ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ଦୋଷୀ ପଛେ ଖସି ଯାଆନ୍ତୁ, ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ, ଏଇଟା ଗୋଟେ ରହିଛି ଆମର। କିନ୍ତୁ ଏବେ ଯାହା ଆମେ ଦେଖୁଛୁ ପ୍ରକ୍ରିୟା, ଗୋଟେ କେସ୍ ନିଅନ୍ତୁ, ଅନୁଗୁଳରେ ଗୋଟେ ନାବାଳକ ଫଳ ଚୋରି କରିଥିଲା ବୋଲି 10 ମାସ ବାଳ ସୁଧାର ଗୃହରେ କାଟିଲା, ତାର ଭବିଷ୍ୟତ ଅନ୍ଧାର ଆଡ଼ିକି ଗତି କରିଥିଲା। ତେବେ ଏହି ସବୁ ଭିତରେ ଯେତେବେଳେ ଗୋଟେ ଗ୍ୟାଙ୍ଗଷ୍ଟର 10 ବର୍ଷ ଜେଲରେ ରହିଲା ଓ ତାପରେ ସେ ନିର୍ଦ୍ଦୋଷ ହେଲା, ନିଶ୍ଚିତ ରୂପେ ଆମେ କହିପାରିବା କି justice delayed is justice denied? ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ।
ଦେଖନ୍ତୁ, ଆମର ମୁଁ ଆପଣଙ୍କୁ କହେ ଯେ ଯେଉଁ ପ୍ରକାର ଜୁଡ଼ିସିଆଲ ସିଷ୍ଟମ୍ ଅଛି, ବିଚାର ବିଭାଗ ପଦ୍ଧତି, ସିଏ ସବୁଠୁ ବଡ଼ ବିଡ଼ମ୍ବନା, କାରଣ ଆକାଉଣ୍ଟେବିଲିଟି ନାହିଁ ଏବଂ ସରକାରମାନଙ୍କର ମଧ୍ୟ ଯେଉଁଭଳି ଭାବରେ ସମୀକ୍ଷା କରିବା ଦରକାର ଯେ କୋର୍ଟମାନଙ୍କରେ କ'ଣ ଅଭାବ ହେଉଛି, କ'ଣ ଅସୁବିଧା ହେଉଛି, କେତେ ହଜାର ହଜାର କେସ୍, ଲକ୍ଷ ଲକ୍ଷ କେସ୍ କାହିଁକି ପେଣ୍ଡିଂ ହେଉଛି, ତାକୁ କିଭଳି ଭାବରେ ତାକୁ ଶୀଘ୍ର କରାଯାଇପାରିବ ଏବଂ ତାର ରିଫର୍ମେସନ୍ କ'ଣ, ସେ ସଂକ୍ରାନ୍ତରେ ସରକାରମାନେ ଏବଂ ସରକାର ନେତୃତ୍ୱ ବା ବିଭାଗ, ଆଇନ ବିଭାଗ ହେଉ ବା ଆଇନ ବିଭାଗ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ କ୍ରାଇମ୍ କଥା, କ୍ରାଇମ୍ର ଇନଭେଷ୍ଟିଗେସନ୍ ଇଣ୍ଡିପେଣ୍ଡେଣ୍ଟଲି କିଛି ହେଇପାରୁନାହିଁ। ଅନେକ ଜିନିଷ ଅଛି, ଆପଣମାନେ ଦେଖିବେ ଏଇଭଳି କେସ୍ ମାନଙ୍କରେ ଥ୍ରେଟ୍ କାହିଁକି ଆସୁଛି, ୱିଟନେସ୍ ଥ୍ରେଟ୍ କାହିଁକି ଆସୁଛି ନା, ଏଥିରେ ବଡ଼ ବଡ଼ ମାଫିଆମାନେ, ବଡ଼ ବଡ଼ ପଇସାବାଲାମାନେ, ଏ ଯେଉଁ କଣ୍ଟ୍ରାକ୍ଟର କମ୍ପିଟିସନ୍ ଏବେ କଥା କୁହାଯାଉଛି, ତ କୋଟି କୋଟି ଟଙ୍କାର କାରବାର। ତେଣୁ ଇଏ ପୋଲିସକୁ ବି ପ୍ରଭାବିତ କରୁଛନ୍ତି, ଇନଭେଷ୍ଟିଗେସନ୍ ପ୍ରଭାବିତ କରୁଛନ୍ତି, ତାଦ୍ୱାରା ୱିଟନେସ୍ ବି ଭୟଭୀତ ହେଉଛନ୍ତି। ୱିଟନେସ୍ ମାନେ ଯଦି ସେମାନେ ତାଙ୍କର ଆତ୍ମବିଶ୍ୱାସ ହୁଅନ୍ତା ଯେ ଓଡ଼ିଶାର ପୋଲିସ ବିଭାଗ ବା ଯେଉଁମାନେ ଏ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନେ ଯଦି ପ୍ରକୃତରେ କ୍ରାଇମ୍କୁ ଧରିବାରେ ଆନ୍ତରିକତା ଥାନ୍ତା, ଅନୁଭବ କରନ୍ତେ ଏବଂ ତାଙ୍କ ପ୍ରତି ମଧ୍ୟ ଯେଉଁ ପ୍ରକାର ସିକ୍ୟୁରିଟି ବା ସୁରକ୍ଷାର ଆବଶ୍ୟକତା ଥାନ୍ତା, ତାହେଲେ ମଧ୍ୟ ୱିଟନେସ୍ ମାନେ ଆସିକରି କହିପାରନ୍ତେ ମାଫିଆମାନଙ୍କ ବିରୁଦ୍ଧରେ।
ଶ୍ରୀଯୁକ୍ତ ସାମନ୍ତରାୟ ବହୁତ ବଢିଆ ପ୍ରଶ୍ନଟେ ଉଠାଇଲେ ଯେ କ୍ରାଇମ ପାଇଁ ଗୋଟେ ସ୍ପେସିଫିକ ତାଙ୍କୁ ତଦନ୍ତକାରୀ ସଂସ୍ଥା ଦରକାର ହବ।
ମୁଁ କାହିଁକି କହୁଛି, even
ନିଶ୍ଚିତ ରୂପେ ଆଲୋଚନା ଜାରି ରହିବ, ନିଶ୍ଚିତ ରୂପେ ଆଲୋଚନା ଜାରି ରହିବ। ୟା ପୂର୍ବରୁ ଗୋଟେ ବ୍ରେକ୍ ନେଇଯିବା, ତେଣୁ ବ୍ରେକ୍ ପରେ ଫେରି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଯେଉଁପରେ ଆଲୋଚନା ଜାରି ରହିଥିଲା, ଖସିଗଲେ ଗ୍ୟାଙ୍ଗଷ୍ଟର, ଗୁଳି ମାରିଲା କିଏ? ଗୋଟେ ଭଲ ପ୍ରଶ୍ନ ଉଠାଇଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ଯେ କ୍ରାଇମର ତଦନ୍ତ କରିବାକୁ ଗୋଟେ ସ୍ୱତନ୍ତ୍ର ସଂସ୍ଥା ଦରକାର, କାରଣ ପୋଲିସ ଭାରାକ୍ରାନ୍ତ ହେଉଛି, ଅନେକ କେସ୍ ପେଣ୍ଡିଂ ପଡୁଛି। ସେଇ ପ୍ରଶ୍ନ ଆମେ ପଚାରିବା ଶ୍ରୀଯୁକ୍ତ ତିୱାରୀଙ୍କୁ। ଆଜ୍ଞା, ଆପଣ ଏଥିରେ ସହମତ କି ଶ୍ରୀଯୁକ୍ତ ତିୱାରୀ?
ଆଜ୍ଞା, ମୁଁ ପୂର୍ଣ୍ଣ ରୂପେ ସହମତ। ଦେଖନ୍ତୁ, ଆମର ଇଣ୍ଡିଆନ୍ ପିନାଲ କୋଡ଼ରେ ଏତେ ସବୁ ଦଫା ଅଛି ଯେଉଁଗୁଡ଼ିକ ପୁଲିସକୁ ଯିବା ଦରକାର ନାହିଁ ଏବଂ ଗ୍ରାମ୍ୟ ସ୍ତରରେ ତାର ସମାଧାନ ମୀମାଂସା ହେଇପାରିବ। ଆପଣ ମନେ ଥିବ, 2 ବର୍ଷ ତଳେ ଓଡ଼ିଶା ସରକାର ଗୋଟେ ଗ୍ରାମ୍ୟ ନ୍ୟାୟାଳୟ ଆଇନ ପ୍ରଣୀତ କରିଥିଲେ। ତା ଅର୍ଥ ଛୋଟ ଛୋଟ ମକଦ୍ଦମା ଗୁଡ଼ିକ ଗ୍ରାମରେ ସେ ସମାଧାନ ହେବ, ତାର ମୀମାଂସା ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ତାର ଲାଗୁ ହୋଇପାରିନି ଆଉ ସମସ୍ତେ ଭୁଲିଗଲେଣି। ତେଣୁ ଆମେ ଯଦି ତାପରେ ଡିଜି କନଫରେନ୍ସ ଯେତେବେଳେ ହେଇଥିଲା, ଗୋଟେ ପ୍ରସ୍ତାବ ଆମେ ଦେଇଥିଲୁ ଯେ ଇଣ୍ଡିଆନ୍ ପିନାଲ କୋଡ଼ରେ ଯେଉଁ କଗ୍ନିଜିବଲ୍ ଅଫେନ୍ସ ସଂଖ୍ୟା ବହୁତ ବେଶୀ, ଧର୍ତ୍ତବ୍ୟ ଅପରାଧ ଯେଉଁଠି ପୁଲିସ ଗିରଫ କରିପାରିବ, ତାକୁ ଆପଣ କାଟିକି କମ୍ କରିଦିଅନ୍ତୁ। ତେଣୁ ପୁଲିସ ଯେଉଁ ଜଘନ୍ୟ ଅପରାଧ ଉପରେ ବେଶୀ ଦୃଷ୍ଟି ଦେବ। ଶ୍ରୀ ଚିଦାମ୍ବରମ ଗୋଟେ ବିଲ୍ ମଧ୍ୟ ଆଗତ କରିବାକୁ ଯାଉଥିଲେ, ପ୍ରବଳ ବିରୋଧ ହେଲା ପୁଲିସ ଏବଂ ଅନ୍ୟାନ୍ୟ ଲୋକଙ୍କଠାରୁ, ସେଟା ଡ୍ରପ୍ ହେଲା। ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣ ଆଇପିସିକୁ ଛୋଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପୁଲିସ ସମ୍ଭାଳି ପାରିବେନି। ଆଉ ମୁଁ ଉଦାହରଣ ଦେଉଛି, ଭୁବନେଶ୍ୱରରେ ବର୍ଷକୁ 4000 କେସ୍ ପ୍ରାୟ ରେଜିଷ୍ଟ୍ରିଭୁକ୍ତ ହେଉଛି। କଟକ ମିଶାଇଦେଲେ ପ୍ରାୟ 8000 କେସ୍ ରେଜିଷ୍ଟ୍ରି ହେଉଛି। ଥାନାର ଅଫିସର ନାହାନ୍ତି, ତେଣୁ ପେଣ୍ଡେନ୍ସି ବହୁତ ହେବ, ଗୁଣାତ୍ମକତା ଆସିବ ନାହିଁ କେସ୍ରେ। କେସ୍ ଗୁଡ଼ା ପେଣ୍ଡିଂ ରହିବ, ଲୋକ ସବୁ ପାଇଯିବେ, ବେଲ୍ ପାଇଯିବେ ଏବଂ ବେଲ୍ ପାଇଲା ପରେ ସେ ପଳେଇ ଆସିବେ। ତେଣୁ କେବଳ ବର୍ତ୍ତମାନ କ'ଣ ହେଉଛି, ଆମ କମିଶନର ପୋଲିସ ଭୁବନେଶ୍ୱର ଭଲ କାମ କରିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ କରିଛନ୍ତି, କ୍ୱିକ୍ ରିଆକ୍ସନ୍ ଟିମ୍ କରିଛନ୍ତି। ତେଣୁ ସେ ବନ୍ଧୁକ କାରଖାନା ଆଦି ଠାବ କରୁଛନ୍ତି, ସେଗୁଡ଼ା ହେଉଛି। କିନ୍ତୁ ଏଇଟା ପୋଲିସିଂ ନୁହେଁ, ଏଇଟା ହେଉଛି ଗୋଟେ ତାଙ୍କର ନିଜର ଗୋଟେ ଇନିସିଏଟିଭ୍। ତେଣୁ ମୁଁ ଭାବୁଛି କି ଯେଉଁ ପର୍ଯ୍ୟନ୍ତ ଆମର କେସ୍ ପୁଲିସକୁ ହାଲୁକା ନ କରି ହାଲୁକା କରିବା ଆବଶ୍ୟକ ଏବଂ ଗ୍ରାମ୍ୟ ସ୍ତରରେ ଏ ଯେଉଁ ଛୋଟ ଛୋଟ କେସ୍ କମ୍ପାଉଣ୍ଡିଂ କରିବା କଥା, ସେଟା କଲେ ଯେଉଁ ଗ୍ରାମ୍ୟ ଆଇନ ଅଛି, ଗ୍ରାମ୍ୟ ନ୍ୟାୟାଳୟ ଆଇନ ପ୍ରଣୀତ ହେଇଛି, କିନ୍ତୁ ଯେଉଁଟା ବର୍ତ୍ତମାନ କିଛି ତାର ମାନେ ଉପକାର ହେଉନି, ତାକୁ ଇମ୍ପ୍ଲିମେଣ୍ଟ କରାହେଉନି।
ଶ୍ରୀଯୁକ୍ତ ତିୱାରୀ ଭଲ ପ୍ରଶ୍ନଟେ ଉଠାଇଛନ୍ତି ଯେ ଗ୍ରାମ୍ୟ ନ୍ୟାୟାଳୟ ବିଲ୍ ଯେ ଗାଁ ସ୍ତରରେ ତାଙ୍କର ସବୁ ଛୋଟ ମୋଟ କେସ୍ ସବୁ ମୀମାଂସା ହୋଇଯିବ। ଶ୍ରୀଯୁକ୍ତ ସ୍ୱରଚନ୍ଦ୍ର ମହାପାତ୍ର, ଆପଣ ଶ୍ରୀଯୁକ୍ତ ତିୱାରୀଙ୍କ କଥାରେ ଏକମତ କି ଗ୍ରାମ୍ୟ ନ୍ୟାୟାଳୟ ବିଲ୍କୁ ନେଇକି ଯେ ଛୋଟ ଛୋଟ କେସ୍ ଗାଁ ସ୍ତରର ସେଟା ସେଇ ଲେବୁଲରେ ହିଁ ସମାଧାନ କରିଦେବା ଉଚିତ, କାରଣ ଏମିତି ହେଲେ ଥାନାକୁ ଯେଉଁ କେସ୍ ଆସୁଛି ପୋଲିସ ଏତେ ଭାରାକ୍ରାନ୍ତ ହେବ ନାହିଁ ଓ ଗୋଟେ ସ୍ପେସିଫିକ ଦିଗ ପାଇବ ତଦନ୍ତ କରିବାକୁ?
ଆଇନ ବିଲ୍ ନୁହେଁ, ଆଇନ।
ଏଇ ଆଇନଟି ଗ୍ରାମ୍ୟ ନ୍ୟାୟାଳୟ ଆଇନ, ଶ୍ରୀଯୁକ୍ତ ମହାପାତ୍ର।
ଗ୍ରାମ୍ୟ ନ୍ୟାୟାଳୟ ଆଇନକି ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଛୋଟ ଛୋଟ ଘଟଣାକୁ ନେଇ ଯଦି ଗାଁରେ ଲୋକମାନେ ସୁବିଧା ପାଇକରି ବିଚାର ସରିଯିବ, ତାହେଲେ କୋର୍ଟମାନଙ୍କରେ ମଧ୍ୟ ଯେଉଁ ଭିଡ଼ ହେଉଛି, ଯେଉଁ ମକଦ୍ଦମା ପଡ଼ି ରହୁଛି ବୋଲି ଅଭିଯୋଗ ହେଉଛି ଏବଂ ମକଦ୍ଦମା ଠିକ୍ ସମୟରେ ଫଇସଲା ହେଉନି ବୋଲି ଯେଉଁ ଅଭିଯୋଗ ରହୁଛି, ତାହା କମିଯିବ ନିଶ୍ଚିନ୍ତ ଭାବେ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ନିଶ୍ଚିନ୍ତ ଭାବେ ପୋଲିସ ଉପରେ କାମର ଚାପ ପଡ଼ୁଛି, ଏ କଥା ସ୍ୱୀକାର୍ଯ୍ୟ, କିନ୍ତୁ ତା ପାଇଁ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ବିଶେଷ କରି ସରକାରକୁ upgradation of the police force କରିବାକୁ ପଡ଼ିବ ଏବଂ ତଦନ୍ତ ପ୍ରକ୍ରିୟା ସ୍ୱତନ୍ତ୍ର ଭାବେ ଜଣେ ପୋଲିସ ଅନୁଷ୍ଠାନକୁ ଦେଇକରି ଲ ଆଣ୍ଡ ଅର୍ଡ଼ର ଅନ୍ୟ ଅନୁଷ୍ଠାନକୁ ଦେଇଦେଲେ ବୋଧହୁଏ ଭାବୁଛି ଆହୁରି ସହଜ ଏବଂ ସରଳ ହେଇଯିବ ନ୍ୟାୟ ପାଇବାର ପ୍ରକ୍ରିୟାରେ।
ଶ୍ରୀଯୁକ୍ତ ମହାପାତ୍ର, ଏଇ ପ୍ରଶ୍ନ ସମସ୍ତେ ଏକମତ ରହୁଛନ୍ତି ଗ୍ରାମ୍ୟ ନ୍ୟାୟାଳୟ ଆଇନକୁ ନେଇ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଟପିକକୁ ଫେରିବା, ଏଇ ଯୋଉ ଅନିଲ ଛୋଟରାୟଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରିବା, 10 ବର୍ଷ ସେ ଜେଲରେ ରହିଲେ, ସମସ୍ତେ ଗ୍ୟାଙ୍ଗଷ୍ଟରକୁ ନେଇ ଗୋଟେ ଅଲଗା ଇମେଜ କ୍ରିଏଟ୍ କରିଦେଇଥିଲେ, ହଠାତ୍ ସେ ନିର୍ଦ୍ଦୋଷରେ ଖଲାସ ରହିଲେ, କେଉଁଠି ନା କେଉଁଠି ତ୍ରୁଟି ରହିଯିବା ବୋଲି ଆଶା କରାଯାଉଛି ଯେ ତଦନ୍ତ ପ୍ରକ୍ରିୟାରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କ'ଣ ଏହାପରେ ଲୋକଙ୍କର ବ୍ୟବସ୍ଥା ଉପରେ ଭରସା ତୁଟିଯିବ କି?
ଦେଖନ୍ତୁ, 43 ବର୍ଷ ଲାଗିଲା ପରଶୁରାମ ହତ୍ୟାକାଣ୍ଡ କେସ୍କୁ, ଏଥିପାଇଁ କିଏ ଦାୟୀ? ଏଇଟାର କ'ଣ ସମୀକ୍ଷା ହେବନି? ଆକାଉଣ୍ଟେବିଲିଟି ଫିକ୍ସ ହେବନି? ଗୋଟେ କୋର୍ଟର ନିଶ୍ଚିତ ଭାବେ ମୁଁ କହିବି ଯେ ବିଚାରାଳୟ ପ୍ରକ୍ରିୟାରେ ମଧ୍ୟ ଇଏ ଦୋଷ ଅଛି ଯେ 43 ବର୍ଷ କାହିଁକି ଲାଗିଲା, ଏଥିପାଇଁ ମଧ୍ୟ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର, ସମୀକ୍ଷା ହେବା ଦରକାର। ସରକାର ହୁଅନ୍ତୁ, ବିଚାର ବିଭାଗର ଉଚ୍ଚସ୍ତର ପଦସ୍ତର ଆଜି ଯେଉଁଠି ହେଲା ହାଇକୋର୍ଟ, ଆଜି ସେସନ୍ସ କୋର୍ଟ, ହାଇକୋର୍ଟ ବି ବିଚାର କରିବା କଥା ଯେ କ'ଣ ପାଇଁ ହେଲା, କିଏ ଦାୟୀ, କାହିଁକି 43 ବର୍ଷ ଲାଗିଲା।
ଏବଂ ଯେଉଁମାନଙ୍କୁ ପାନିଶ ଦୋଷୀ ଭାବେ ସେମାନଙ୍କୁ ମରିଗଲେ, ମୃତ୍ୟୁ ହେଇଗଲେଣି। ତେଣୁ ପ୍ରସଙ୍ଗ ଇଏ ହେଉଛି ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ଅରୁଣ ଛୋଟର 10 ବର୍ଷ, 10 ବର୍ଷ କାହିଁକି ଲାଗିବ? କ'ଣ ପାଇଁ 10 ବର୍ଷ ଲାଗିବ? ଯେଉଁ କଥାଟା ବି କହିଲେ ତିୱାରୀ ବାବୁ, ଫାଷ୍ଟଟ୍ରାକ୍କୁ କାହିଁକି ଦିଆଗଲା ନାହିଁ? ତୃତୀୟ କଥା ହେଲା, 10 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ ଗୋଟେ ଏତେ ବଡ଼ ସେନ୍ସିଟିଭ୍ ମର୍ଡ଼ର କେସ୍ରେ କୋର୍ଟ କାହିଁକି ଡେରି କଲା? ଏବେ ଯଦି ଡେରି ହେଲା, କୋର୍ଟ ଦାୟୀ କି ନା ପୋଲିସ ଅଫିସର ଯେଉଁମାନେ ତଦନ୍ତ କରୁଥିଲେ, ଯେଉଁମାନେ ତଥ୍ୟ ଦେବା କଥା, ଯେଉଁମାନେ ସାକ୍ଷୀମାନଙ୍କୁ ଆଣିବା କଥା, ସେମାନେ ଦାୟୀ? ତେଣୁ ଇଏ ଆପଣ ଦେଖିବେ। ତୃତୀୟ କଥା ହେଉଛି ଯେ ଇଭେନ୍ କ୍ରାଇମ୍ ବେଞ୍ଚ 2005ରୁ ଦିଆଯାଇଥିଲା, ଆଜି 2015 ହେଲାଣି। କ୍ରାଇମ୍ ବେଞ୍ଚ ଗୋଟେ କ୍ରେଡିବଲ୍ ସଂସ୍ଥା ଭାବରେ ଓଡ଼ିଶାରେ କିଛି ପ୍ରତିଷ୍ଠିତ ହେଲାଣି କି? କାରଣ ଅନେକ କେସ୍ କ୍ରାଇମ୍ ବେଞ୍ଚ ପଲିଟିକାଲି ମଧ୍ୟ ଡିଲ୍ କରୁଛି, ଅନେକ କେସ୍ କ୍ରାଇମ୍ ବେଞ୍ଚ ଜାଣି ଶୁଣିକି ତାକୁ ନେଗ୍ଲେକ୍ଟ କରୁଛି। ଏବଂ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରାଳୟ ବି, ଯିଏ ମୁଖ୍ୟମନ୍ତ୍ରୀ ନିଜେ, ସିଏ କେବେ ସମୀକ୍ଷା କରିଛନ୍ତି କି? ସିଏ ଡାକିକିରି, କାହିଁକିନା ଏକଥା ତ ଆମେ ଓଡ଼ିଶାବାସୀ କିଏ ଜାଣିନାହାନ୍ତି, କୌଣସି ଖବରକାଗଜରେ ଆସୁନି ଯେ ଏଇସବୁ ଭାବରେ ସିରିୟସଲି ଚିନ୍ତା ଚାଲିଛି ବୋଲି। ଏବଂ ଜଣେ ହୋମ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ନିଜେ ସିଏ ଜାଣନ୍ତି ନାହିଁ, ଏବଂ ପୋଲିସ ବିଭାଗ, ପୋଲିସ ଡିଜି ନିଜେ କ୍ରାଇମ୍ କରିଥିଲେ ବୋଲି ପୋଲିସ ବଡ଼ ତାଙ୍କ ପୋଲିସ ଅଫିସର ଅମରେନ୍ଦ୍ର ପଟ୍ଟନାୟକ ଭଳିଆ ଅନେଷ୍ଟ ଅଫିସର ମାନେ ତାକୁ ଦାୟୀ କରିଥିଲେ, ସିଏ ଆଜି ଡିଜି। ତେଣୁ ଯେଉଁମାନେ ଆକାଉଣ୍ଟେବିଲିଟି ବି ରହିବେ, ଯେଉଁମାନେ ରେସ୍ପନ୍ସିବିଲିଟି ରହିବେ।
ଏଇ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। କଥା ହେଲା ଯେ ବଡ଼ ବଡ଼ ଅପରାଧୀମାନେ, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ପାଇଁ ଆମ ଆଇନରେ କ'ଣ ବାଟ ଅଛି ଖସିଯିବାର? କାରଣ 10 ବର୍ଷର ଗୋଟେ କେସ୍ ନିର୍ଦ୍ଦୋଷରେ ସବୁ ଖଲାସ ହୋଇଗଲେ ତ ବଡ଼ ବଡ଼ିଆଙ୍କ ପାଇଁ କ'ଣ ଆଇନ କୋହଳ ହେଇଯାଏ କି?
ନା, ଆଇନ କୋହଳ ହୁଏନି। ମୁଁ ଯାହା କହିଲି ଆପଣଙ୍କୁ, ସାକ୍ଷ୍ୟ ପ୍ରମାଣ ଅଭାବରୁ ଏଇଟା ହେଇଛି। ତେଣୁ ସାକ୍ଷୀମାନେ ଯଦି ଉପସ୍ଥିତ ନୁହନ୍ତି, ଯଦି 10 ବର୍ଷ ଭିତରେ କିଏ ମରିଗଲେ, କିଏ କୁଆଡ଼େ ଯାଇକି ଆଉ ସେଟେଲ୍ ହେଇଗଲେଣି, କିଏ ଫରେନ୍ ଗଲେଣି, ତାହେଲେ କ'ଣ କରାଯିବ? ତେଣୁ ମୁଁ ଭାବୁଛି କେସ୍ ଗୁଡ଼ା ଦୈନନ୍ଦିନ ତାର ହିୟରିଂ ହେବା କଥା। ମାନନୀୟ ସୁପ୍ରିମକୋର୍ଟ ଅନେକ ଥର କହିଛନ୍ତି, କେସ୍ ଗୋଟେ ଆଡ଼ଜର୍ନ ନ କରିକି ଦୈନନ୍ଦିନ ତାର ହିୟରିଂ କର। ତାପରେ ମାନନୀୟ ସୁପ୍ରିମକୋର୍ଟ ଆଉ ଗୋଟେ କଥା କହିଥିଲେ କି ଯଦି କୌଣସି କେସ୍ ଏମିତି ଖଲାସ ହେଉଛି, ଯେଉଁ ଇନଭେଷ୍ଟିଗେଟିଂ ଅଫିସର ତା ପ୍ରତି ଦଣ୍ଡବିଧାନ କରାଯାଉ। ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଦେଖନ୍ତୁ, ଦଣ୍ଡବିଧାନ ପାଇଁ ଆପଣ ସେତେ ସଂଖ୍ୟକ ଲୋକ ଦିଅନ୍ତୁ। ଥାନାରେ ବର୍ତ୍ତମାନ 60ଟିରୁ ବେଶୀ କେସ୍ ଜଣେ ସବ୍ ଇନ୍ସପେକ୍ଟର କରିପାରିବ ନାହିଁ ବୋଲି ନିୟମ ଅଛି। ତେଣୁ ଆପଣ ଦେଖନ୍ତୁ, ତାକୁ 250 300 କେସ୍ ଯଦି ଆପଣ ଦେବେ ତାକୁ ବର୍ଷକୁ, ଏମାନେ କେମିତି ଭାବରେ ଇନଭେଷ୍ଟିଗେସନ୍ ହେବ? ତେଣୁ ମୁଁ ସେଥିପାଇଁ କହୁଛି।
ଏଠି ଶ୍ରୀଯୁକ୍ତ ସାମନ୍ତରାୟ କ୍ରେଡିବିଲିଟି କଥା ଉଠାଇଛନ୍ତି, କ୍ରାଇମବ୍ରାଞ୍ଚର କ୍ରେଡିବିଲିଟି ଉପରେ।
ନାଇଁ, କ୍ରାଇମବ୍ରାଞ୍ଚ ବହୁତ ଦକ୍ଷ ଅଫିସର ଅଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ ଭ୍ୟାକେନ୍ସି ଅଛି। ଏବଂ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଚିଟଫଣ୍ଡ ଇତ୍ୟାଦି ଅନେକ କେସ୍ କରୁଛନ୍ତି, ତାଙ୍କ ହାତ ଖାଲି ନୁହେଁ, ଖାଲି ବସୁନାହାନ୍ତି।
ସେ ସମୟରେ ବି ଚିଟଫଣ୍ଡ ତଦନ୍ତ କରିବା ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ତାଙ୍କୁ ସରକାର, ରାଜ୍ୟ ସରକାରଙ୍କ ଇଙ୍ଗିତରେ ଚାଲିଥିବାର ଅଭିଯୋଗ ମଧ୍ୟ ଉଠୁଛି।
ସେଟା ଭିନ୍ନ କଥା। କିନ୍ତୁ କହିବା ଚାହୁଁଛି କି କ୍ରାଇମବ୍ରାଞ୍ଚରେ ଦକ୍ଷ ଅଫିସର ଅଛନ୍ତି, ସେମାନେ ସିବିଆଇରେ କାମ କରିଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଅନେକ ଭ୍ୟାକେନ୍ସି ଅଛି। ତେଣୁ ସେମାନେ ଭଲ କାମ କରୁଛନ୍ତି, ସେଟା ଆପଣ କେବେ ଅଗ୍ରାହ୍ୟ କରିପାରିବେନି। କିନ୍ତୁ ଦରକାର ପଡ଼ୁଛି କି କିପରି ଭାବରେ ଆମ ପୁଲିସକୁ ସୁଦୃଢ଼ କରିବେ, ଆମ ଜୁଡ଼ିସିଆରୀକୁ କେମିତି ସୁଦୃଢ଼ କରିବେ, କେମିତି ନ୍ୟାୟାଳୟ ଯେଉଁ ସଂଖ୍ୟା ଅଛି ବଢ଼େଇବେ, କି ନ୍ୟାୟ ଯେଉଁ ନ୍ୟାୟମୂର୍ତ୍ତି ଅଛନ୍ତି ତାଙ୍କ ସଂଖ୍ୟା କେମିତି ବଢ଼େଇବେ।
ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି ଶ୍ରୀଯୁକ୍ତ ତିୱାରୀ। ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର, ଆପଣ ବି କ'ଣ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ଭଳିଆ ଏକମତ ଯେ କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠାଇଛନ୍ତି ସେ କ୍ରାଇମବ୍ରାଞ୍ଚର, ଆପଣ ତାଙ୍କୁ କେତେ ଦୂର ସମର୍ଥନ କରୁଛନ୍ତି?
ନା, ପ୍ରକୃତ ପକ୍ଷେ ଖାଲି ତାଙ୍କ କ୍ରେଡିବିଲିଟିକି ଆମେ ସନ୍ଦେହ କରିବା ଠିକ୍ ହେବନି। ଏଇଟା ଗୋଟେ ପ୍ରାୟ ପ୍ରିମିୟମ ଇନଭେଷ୍ଟିଗେଟିଂ ଏଜେନ୍ସି ହେଉଛି ଆମ ଷ୍ଟେଟ୍ର, କିନ୍ତୁ ବେଳେବେଳେ ଦୋଷ ତ୍ରୁଟି ରହିଯାଉଛି। ଆକୁ ଦୋଷ ତ୍ରୁଟିକୁ ଆମେ ସମୀକ୍ଷା କରିକିରି ପରବର୍ତ୍ତୀ କାଳରେ, ମୋର ବ୍ୟକ୍ତିଗତ ମତ ହେଉଛି ଯେ କ୍ରାଇମବ୍ରାଞ୍ଚର ଯେଉଁ ଅଫିସର ତଦନ୍ତ କରୁଛନ୍ତି, ଜଘନ୍ୟ ଅପରାଧ ପାଇଁ ସେମାନେ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ କ୍ରାଇମବ୍ରାଞ୍ଚରେ ଦେଖାଯାଉ ଯେ ସେ ଠିକ୍ ବାଟରେ ଚାଲିଛନ୍ତି ନା ନାହିଁ, ତାଙ୍କର ତଦନ୍ତ ପ୍ରକ୍ରିୟା ଠିକ୍ ହେଉଛି କି ନାହିଁ। ଏଇଟାକୁ ଅନୁସନ୍ଧାନ କଲା ପରେ ସେମାନେ ତାକୁ ନିର୍ଦ୍ଦେଶ ଦିଅନ୍ତୁ କେଉଁ ବାଟରେ ଗଲେ ଠିକ୍ କେସ୍ଟାକୁ ଆମେ ଗଢ଼ି ପାରିକିରି ନ୍ୟାୟାଳୟରେ ଠିକ୍ ଉପସ୍ଥାପନ କରିପାରିବା, ଯାହାଫଳରେ ଅଭିଯୁକ୍ତକୁ ବିଚାରାଳୟରେ ଦଣ୍ଡ ମିଳିପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ 10 ବର୍ଷର କେସ୍, 10 ବର୍ଷ ସଜା କାଟିଲେ ଗ୍ୟାଙ୍ଗଷ୍ଟର, ତାପରେ ସେ ଖଲାସ ହେଉଛନ୍ତି। ଏପରି ଭାବରେ ବ୍ୟବସ୍ଥା ଉପରେ ଲୋକଙ୍କର, ସାଧାରଣ ଜନତାଙ୍କର ବିଶ୍ୱାସ ରହିବ ତ?
ନିଶ୍ଚିତ ଭାବରେ ଏହା ବିଚାର ବିଭାଗ ପ୍ରତି ଏବଂ ଆମର ବିଧି ବ୍ୟବସ୍ଥା ପ୍ରତି ଲୋକମାନଙ୍କ ଭିତରେ ଏକ ସନ୍ଦେହ ଭାବନା ସୃଷ୍ଟି ହେବ।
ତ୍ୱରିତ ନ୍ୟାୟ ହେଉଛି ସମସ୍ତଙ୍କର ଅଧିକାର ଭିତରେ ଏବଂ ତ୍ୱରିତ ନ୍ୟାୟର ଲାଭ ହେଉଛି ଯେ ସମାଜରେ ଯିଏ କ୍ଷତି କରିଛି, ଅପରାଧ କରିଛି, ସମାଜ ଆଖିରେ ତା ଉଦାହରଣ ହେବ, ଅନ୍ୟମାନେ ନିବୃତ୍ତ ହେବେ ଅପରାଧ ନ କରିବା ପାଇଁ। ସାକ୍ଷ୍ୟ ପ୍ରମାଣ ମଧ୍ୟ ସମୟାନୁକ୍ରମେ ମିଳି ନପାରନ୍ତି, ତାଙ୍କ କଥାଟାକୁ ଭୁଲି ଯାଇପାରନ୍ତି, ବିଚାରାଳୟରେ ଠିକ୍ ରକମର ଉପସ୍ଥାପନା କରି ନପାରନ୍ତି। ତେଣୁ ଯେତେ ତ୍ୱରିତ ବିଚାର ହେବ, ତାକୁ ନ୍ୟାୟ ପ୍ରକ୍ରିୟାରେ ତାହା ଶୁଭଙ୍କର ହେବ ଏବଂ ସମାଜ ପାଇଁ ମଧ୍ୟ ଶୁଭଙ୍କର ହେବ। କିନ୍ତୁ ଏଇ ପ୍ରକ୍ରିୟା ପାଇଁ କେବଳ ଆମେ ନ୍ୟାୟାଳୟକୁ ଦୋଷ ଦେଲେ ବା କୌଣସି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦୋଷ ଦେଲେ ହେବନି। ଆମେ ସମସ୍ତେ ସାମଗ୍ରିକ ଭାବରେ ସରକାର, ତଦନ୍ତକାରୀ ସଂସ୍ଥା, ବିଚାର ବିଭାଗରେ କାମ କରୁଥିବା ଅଫିସର ଠାରୁ ଆରମ୍ଭ କରିକିରି ଓକିଲମାନେ ଏବଂ ସାଧାରଣ ଲୋକମାନେ, ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି ଏ ନ୍ୟାୟ ପ୍ରକ୍ରିୟାରେ ସହଯୋଗ କରି ଶୀଘ୍ର ବିଚାର କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆଇନର ଏମିତି କ'ଣ କୋହଳ ଦିଗ ରହିଲା ଯେ ବିଗତ ମାସେ ଭିତରେ ଆମେ ହାଇ ପ୍ରୋଫାଇଲ କେସ୍ ଦେଖୁଛୁ? ଜୟଲଳିତାଙ୍କ କେସ୍ ଦେଖନ୍ତୁ, ସଲମାନ ଖାନଙ୍କ କେସ୍ ଦେଖନ୍ତୁ, ଏବେ ଅନିଲ ଛୋଟରାୟଙ୍କ କେସ୍ ଦେଖନ୍ତୁ, ସବୁଠି ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି, ମାମଲା ଚାଲୁଛି। କିନ୍ତୁ ଏହିପରି ହାଇ ପ୍ରୋଫାଇଲ ଲୋକଙ୍କ ଉପରେ ସତେ ଯେପରି ଆଇନ କାନୁନ ହାତ ମାରିବାକୁ ଏକ କୋହଳ ମନୋଭାବ ଦେଖାଉଛି, ତାଙ୍କୁ ଛାଡ଼ିଦେଲା ଭଳିଆ ଗୋଟେ କୌଣସି ରହୁଛି କି ବାଟ? ହାଇ ପ୍ରୋଫାଇଲ ଅପରାଧ କରୁଥିବା ଲୋକମାନଙ୍କୁ ଖସିଯିବାର କୌଣସି ବାଟ ରହୁଛି କି?
ନାଇଁ, ସେମିତି କିଛି ଆମେ ଧାରଣା କରିବା ଉଚିତ ନୁହଁ। ଆଇନ ଆଖିରେ ସମସ୍ତେ ସମାନ। ତେଣୁ ଆମେ କହିବା ଯେ ସେମାନେ ଧନୀ ପ୍ରଭାବଶାଳୀ ଲୋକ ବା ସେମାନେ ଗ୍ୟାଙ୍ଗଷ୍ଟର ଲୋକ, ସେମାନେ ନ୍ୟାୟ ପ୍ରକ୍ରିୟାକୁ ପ୍ରଭାବିତ କରୁଛନ୍ତି, ଏମିତି ଆମେ ଭାବିବା ଭୁଲ। କାରଣ ଏ ନ୍ୟାୟ ପ୍ରକ୍ରିୟା ପ୍ରଣାଳୀଟି ଯଦି ନଷ୍ଟ ହେଇଯିବ, ତାପରେ ଯଦି ଲୋକଙ୍କର ଭରସା ନ ରହିବ, ତାହେଲେ ଆମର ଗଣତାନ୍ତ୍ରିକ ପଦ୍ଧତି ମଧ୍ୟ ପ୍ରଶ୍ନବାଚୀ ଭିତରକୁ ଆସିବ। ତେବେ ବେଳେବେଳେ ଅନେକ ସମୟରେ ଦେଖାଯାଉଛି ଯେ ଜଣେ ସାକ୍ଷୀ ଆସିଲା ସାକ୍ଷୀ ଦେବା ପାଇଁ, ଜଣେ ପ୍ରଭାବଶାଳୀ ଲୋକ ତାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି, ଜଣେ ଗ୍ୟାଙ୍ଗଷ୍ଟର ମଧ୍ୟ ସାକ୍ଷୀଟାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି, କିମ୍ବା ସେ ସାକ୍ଷୀଟି ବହୁ ସମୟ ପରେ ଯେତେବେଳେ ଆସି କୋର୍ଟରେ ସିଧାସଳଖ ସାକ୍ଷୀ ଦେଉଛି, ସେ ଘଟଣା ପ୍ରବାହକୁ ଠିକ୍ ରକମ ଉପସ୍ଥାପନ କରିପାରୁନି। ଏସବୁ ପାଇଁ ୟାକୁ ମଧ୍ୟ ପୋଲିସର ଦାୟିତ୍ୱ ରହିଛି ବା ଯେଉଁମାନେ ପ୍ରସିକ୍ୟୁଟିଂ ଏଜେନ୍ସି ରହିଛନ୍ତି, ସରକାର ତରଫରୁ ଏ ମାମଲାକୁ ପରିଚାଳନା କରୁଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ସିବିଆଇ ଯେଉଁ ସିଷ୍ଟମ କରିଛି, ସିବିଆଇ କେସ୍ରେ ତାଙ୍କର ସାକ୍ଷୀମାନଙ୍କୁ ସେମାନେ ଆଣିବେ,
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି।
ରଖିବେ, ଗାଡ଼ିରେ ଆଣି।
ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଆପଣ କ୍ରେଡିବିଲିଟି କଥା ଉଠାଉଛନ୍ତି କ୍ରାଇମ ବ୍ରାଞ୍ଚର, ଶ୍ରୀଯୁକ୍ତ ତିୱାରୀ ଉଠାଉଛନ୍ତି ମ୍ୟାନ ପାୱାର କଥାକୁ ନେଇକି, କିନ୍ତୁ ମୋଟାମୋଟି ଏବେ କେଉଁ ଦିଗକୁ ଆମେ ଦେଖିବା ଯେ ଗୋଟେ ନିର୍ଦ୍ଦୋଷ ଯେପରି ଦୋଷୀ ନ ହୁଏ?
ଦେଖନ୍ତୁ, ବହୁତ ନିର୍ଦ୍ଦୋଷୀ ଦୋଷୀ ବି ହେଉଛନ୍ତି। ଯେଉଁମାନେ ଇନୋସେଣ୍ଟ ଲୋକ ଆଜି ବି ଜେଲରେ ବର୍ଷ ବର୍ଷ ଧରିକି ଅଛନ୍ତି, ଯେଉଁ କଥା ସୁପ୍ରିମକୋର୍ଟ ବି ବର୍ତ୍ତମାନ କନସର୍ନ ଯେ କୋଳିବାର ତାଙ୍କୁ ଖଲାସ କରାଯିବ। କିନ୍ତୁ ପୋଲିସ ମଧ୍ୟ ତବେ ତତ୍ପରତା ପ୍ରକାଶ କରୁନି ସେମାନେ କେମିତି ଶୀଘ୍ର ସେମାନେ ଖଲାସ ହେବେ, କାରଣ ଛୋଟ ଛୋଟ କେସ୍ରେ ମଧ୍ୟ। ସେଭଳି ଆପଣ ଦେଖିବେ ଯେ ବଡ଼ ବଡ଼ ଲୋକଙ୍କ ପାଇଁ ଜୟଲଳିତା କଥା ଉଠେଇଲେ ଆପଣ, ଜୟଲଳିତାଙ୍କ ବିରୁଦ୍ଧରେ ବିଜେପିର ନେତା ସୁବ୍ରମଣ୍ୟମ ସ୍ୱାମୀ ହିଁ ଫାଇଲ୍ କରିଛନ୍ତି କେସ୍ ଏବଂ ଜୟଲଳିତା ସଂକ୍ରାନ୍ତରେ ସମସ୍ତେ ଭାବୁଛନ୍ତି ଯେ କୋଟି କୋଟି ଟଙ୍କାର ମାଲିକ ଏବଂ ସମସ୍ତେ ଭାବୁଥିଲେ ଯେ ପାନିଶମେଣ୍ଟ ହେଇଛି, ସ୍ୱାଗତ କରିଥିଲେ। ଏବଂ ତାପରେ ଯେତେବେଳେ ଖଲାସ ହେଇଗଲେ, ନିଜେ ପ୍ରଧାନମନ୍ତ୍ରୀ କଂଗ୍ରାଚୁଲେସନ ଜଣାଇଲେ, ଗ୍ରିଟିଂ ଜଣାଇଲେ ଜୟଲଳିତାକୁ। ତା ଅର୍ଥ କ'ଣ ଯେ ଇଏ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଯେ ଯେଉଁମାନେ କାହାକୁ କିଏ ଖଲାସ ହେଇଗଲେ ମଧ୍ୟ କଂଗ୍ରାଚୁଲେସନ ଜଣାଇବା ଏବଂ ତାଙ୍କ ଦଳର ଲୋକ ନେତା ହେଉଛନ୍ତି ସୁବ୍ରମଣ୍ୟମ ସ୍ୱାମୀ, ନିଜେ ଫାଇଲ୍ କରିଛନ୍ତି କେସ୍। ଇଏ ଆପଣ ଦେଖନ୍ତୁ, ସେ ସଲମାନ କେସ୍ରେ ମଧ୍ୟ ସେଇଆ ଏବଂ ଭାରତ ବର୍ଷରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଅନେକ ଏଭଳି ଖଲାସ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଆମର କହିବା କଥା ଯେ ଯେଉଁ ଯେଉଁ ସଂସ୍ଥାମାନେ ଯେଉଁଭଳି ଭାବରେ କାମ କରିବା କଥା ଏବଂ ତା ପାଇଁ ମଧ୍ୟ ସରକାର ସ୍ତରରେ, ମନ୍ତ୍ରିମଣ୍ଡଳ ସ୍ତରରେ, ବ୍ଲକ ସ୍ତରରେ ଯେଉଁଭଳି ସମୀକ୍ଷା ହେବା କଥା, କନସର୍ନ ହେବା କଥା ଯେ ଆମ ରାଜ୍ୟର କ୍ରାଇମ୍ କେମିତି କମିବ ଏବଂ କିଭଳି ଭାବରେ ପ୍ରକୃତ କ୍ରିମିନାଲ ମାନେ, ସେମାନେ ଅପରାଧୀମାନେ ପାନିଶମେଣ୍ଟ ପାଇବେ ଏବଂ ନିର୍ଦ୍ଦୋଷମାନେ ଖଲାସ ହେବେ।
ମୋର ଶେଷ ପ୍ରଶ୍ନ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କୁ। ଭଲ ପ୍ରଶ୍ନଟା ଉଠା ହେଇଛି ଯେ କିପରି କ୍ରାଇମ ରୋକାଯାଇ ପାରିବ ଷ୍ଟେଟରେ ଆଉ ବ୍ୟବସ୍ଥା ଉପରେ ଲୋକମାନେ କିପରି ନିଜ ବିଶ୍ୱାସ ଅତୁଟ ରଖିପାରିବେ। ମୋ ଶେଷ ପ୍ରଶ୍ନ।
ଯେଉଁ ପର୍ଯ୍ୟନ୍ତ ଆମେ କେବଳ ଆଇନ ବହି ଉପରେ ବିଶ୍ୱାସ କରୁଛୁ, ନିର୍ଭୟା କେସ୍ ଆପଣ ଦେଖିଲେ, ଜଷ୍ଟିସ୍ ବର୍ମା ଯେଉଁ ସଂଶୋଧନ ଆଣିଲେ 376 ଦଫାରେ, ମୁଁ ସେତେବେଳେ ଗୋଟେ ସେମିନାରରେ, ସପନ ଦାସଗୁପ୍ତ ଥିଲେ, ମୁଁ ଛିଡ଼ା ହେଇ କହିଥିଲି, ଆଜ୍ଞା, କେବଳ ଆଇନ ଦ୍ୱାରା ଆପଣ ଅପରାଧ ନିୟନ୍ତ୍ରଣ କରିପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ପୋଲିସର ଅନୁପାତ ବଢ଼େଇ ନାହାନ୍ତି। ଓଡ଼ିଶାରେ ଲକ୍ଷେ ଜନସଂଖ୍ୟାକୁ 90 ପୋଲିସ ଅଛନ୍ତି, ସଶସ୍ତ୍ର ପୋଲିସ ମିଶେଇକରି। ଏଥିରେ କ'ଣ ପୋଲିସିଂ ହେବ? ତେଣୁ ଆପଣ ପୋଲିସ ସଂଖ୍ୟା ବଢ଼ାନ୍ତୁ ଏବଂ ଯଥେଷ୍ଟ ଥାନା ରଖନ୍ତୁ, ତାଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ, ତାଙ୍କ ଯେଉଁ ନ୍ୟାସନାଲ୍ ପୋଲିସ କମିଶନ ଇତ୍ୟାଦି ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି ତାଙ୍କୁ ମାନନ୍ତୁ। ଏ ଯେଉଁ ପ୍ରକାଶ ସିଂ କେସ୍ର, ପ୍ରକାଶ ସିଂ ମୋ ସାଙ୍ଗେ କାମ କରୁଥିଲେ, ତାଙ୍କର ଯେଉଁ ଜଜମେଣ୍ଟ ଥିଲା ସୁପ୍ରିମକୋର୍ଟର, ଆଇନ ଶୃଙ୍ଖଳାକୁ ତଦନ୍ତ ପୃଥକ କରନ୍ତୁ। କିଛି ତ ହେଉନି ଆଜ୍ଞା, କିଛି ନହେଲେ କ୍ରାଇମ୍ କେମିତି?
ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ବହୁତ କମ ସମୟ ଅଛି। ଶ୍ରୀଯୁକ୍ତ ସୌରଭ ମହାପାତ୍ର, ଆପଣଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଆପଣ ସମସ୍ତେ ଆମ ସହିତ ଯୋଡ଼ି ହୋଇଥିବାରୁ ଧନ୍ୟବାଦ। ତେବେ ଗୋଟାଏ କଥା ଉଠୁଛି ଯାହା ରହିଲା ଯେ ପୋଲିସ ମାନେ ତଦନ୍ତ କରିବାକୁ ଯେତିକି ଡରୁନାହାନ୍ତି, ତାଙ୍କ ମଧ୍ୟରେ ଥିବା ମ୍ୟାନ୍ ପାୱାର, ଯେ ପୋଲିସ ସଂଖ୍ୟା କମ୍, ତାଙ୍କୁ ଟିକେ କାମ କରିବାର ଚାପ ବଢ଼ାଉଛି ଓ ଚାପ ବଢ଼ିବାରୁ ଭାରାକ୍ରାନ୍ତ ହୋଇ ତାହାର ତଦନ୍ତ ଉପରେ ମଧ୍ୟ ପ୍ରଭାବ ପଡ଼ୁଥିବା ଏକ ପ୍ରକାର ଆମେ ଶୁଣିବାକୁ ଜାଣିବାକୁ ପାଇଲୁ। ତେବେ ଦେଖାଯାଉ ଆଗାମୀ ଦିନରେ ପୋଲିସ ଆଇନ କିପରି ଭାବେ କାର୍ଯ୍ୟ କରୁଛି ଯେ ସାଧାରଣ ଲୋକର ତା ଉପରେ ଭରସା ଅତୁଟ ରହୁଛି ଓ ଏ ବ୍ୟବସ୍ଥାକୁ ନେଇ ସେ କୌଣସି ଦ୍ୱନ୍ଦ୍ୱରେ ନ ରହୁ। ଆଜିର ବିତର୍କକୁ ଏଇଠି ରଖିବା। ଧନ୍ୟବାଦ।